ନମସ୍କାର, ଆଜି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରିବା, ବିଶ୍ୱ ତାପମାତ୍ରା ବୃଦ୍ଧିରୁ ନିସ୍ତାର ମିଳିବ ତ? ଆପଣମାନେ ଜାଣନ୍ତି, ବିଶ୍ୱର ସବୁ ବହୁ 100ରୁ ଉର୍ଦ୍ଧ୍ୱ ଦେଶର ନେତାମାନେ ପ୍ୟାରିସରେ ବର୍ତ୍ତମାନ ସମ୍ମିଳନୀ କରୁଛନ୍ତି ଯେ ବିଶ୍ୱର ଯେଉଁ ତାପମାତ୍ରା ବୃଦ୍ଧି ହେଉଛି, ଜଳବାୟୁର ପରିବର୍ତ୍ତନ ହେଉଛି, ତା ପାଇଁକା କ'ଣ କରାଯାଇପାରିବ, ସେଥିପାଇଁକା ଗୋଟେ ଚୁକ୍ତି ଆଣିବା ପାଇଁ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ୟାରିସରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସେ ଗୋଟିଏ କଥା କହିଲେ ଯେ ଆଜି ବିଶ୍ୱର ଯଦି ଜଳବାୟୁର ପରିବର୍ତ୍ତନ ଘଟିଛି, ସେଥିପାଇଁକା ଆମର ଯେଉଁ ବିକଶିତ ରାଷ୍ଟ୍ରମାନେ ଦାୟୀ ଏବଂ ବିକଶିତ ରାଷ୍ଟ୍ରମାନେ ଏଥିପାଇଁ କିଛି କରିବାର ଦରକାର ଏବଂ ଏଇ ଯେଉଁ ବିଶ୍ୱ ଜଳବାୟୁର ପରିବର୍ତ୍ତନ ଘଟୁଛି, ତାର ପ୍ରଭାବ ପଡ଼ିଛି ବିକାଶଶୀଳ ରାଷ୍ଟ୍ରମାନଙ୍କ ଉପରେ। ଆଜି ଯଦି ମରୁଡ଼ି ହେଉଛି, ବନ୍ୟା ହେଉଛି ଏବଂ ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ହେଉଛି, ଅଧିକାଂଶ କାରଣ ଦେଖାଦେଉଛି ଯେଉଁ ଜଳବାୟୁର ପରିବର୍ତ୍ତନ ପାଇଁ। ଆମର ଯେଉଁ ତାପମାତ୍ରାର ଯେଉଁ ବୃଦ୍ଧି ଘଟୁଛି, ଯଦି ଆଉ 1 ଡିଗ୍ରୀ କି 2 ଡିଗ୍ରୀ ବଢ଼ିଯିବ, ତାହେଲେ 2050 ସୁଦ୍ଧା ବହୁତ କୋଟି କୋଟି ଲୋକ ତାଙ୍କର ଯେଉଁ ନିଜର ବାସସ୍ଥାନ ହରାଇବେ ଏବଂ ସେମାନଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ଏବଂ ଅନେକ ମଧ୍ୟ ମୃତ୍ୟୁବରଣ କରିବେ। ଏହା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟବସ୍ତୁ। ଓଡ଼ିଶା ଏକ ପ୍ରାକୃତିକ ଦୁର୍ବିପାକ ରାଜ୍ୟ କହିଲେ ଅତ୍ୟୁକ୍ତି ହେବନି। ଏଇ ବିଶ୍ୱ ଜଳବାୟୁର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି କି, ଏ ସମ୍ପର୍କରେ ଆମେ ଆଲୋଚନା ତ କରିବା। ତେବେ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଏନଭାୟରମେଣ୍ଟ ସୋସାଇଟିର ସମ୍ପାଦକ ଅଧ୍ୟାପକ ଶ୍ରୀ ଜୟକୃଷ୍ଣ ପାଣିଗ୍ରାହୀ। ତାଙ୍କ ପାଖରେ ବସିଛନ୍ତି ଡକ୍ଟର ପୀୟୁଷ ରାଉତ, ସେ ବି ଜଣେ ପରିବେଶବିତ୍ ଏବଂ ଯେଉଁ ଆମର ସହରାଞ୍ଚଳର କିଭଳି ଭାବରେ ସମନ୍ୱିତ ଉନ୍ନୟନ ହେବ, ସେ ସମ୍ପର୍କରେ ସେ ମଧ୍ୟ ଗବେଷଣା କରିଛନ୍ତି। ଜୟକୃଷ୍ଣ ବାବୁ, ଇଏ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ବିଶ୍ୱରେ, ଏଥିରୁ ଆମକୁ ନିସ୍ତାର ମିଳିବ ତ?
ହଁ, ଆଲୋଚନାର ଆଗକୁ ଯିବା ପୂର୍ବରୁ ମୁଁ ଚାହିଁବି ଏହାର ଐତିହାସିକ ପୃଷ୍ଠଭୂମି ବିଷୟରେ କିଛି ଆଲୋଚନା କରିବା ପାଇଁ। ଦେଖନ୍ତୁ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯେଉଁ ଉନ୍ନତି ସାଧିତ ହେଇଛି, 1750 ମସିହା ପରଠାରୁ ସମଗ୍ର ପୃଥିବୀରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଶିଳ୍ପାୟନ ବ୍ୟାପକ ଭାବରେ ହେଇଛି। ପ୍ରଥମେ ଏହା ଷ୍ଟାର୍ଟ ହେଇଥିଲା ଇଂଲଣ୍ଡରୁ ଏବଂ ପରେ ପରେ ୟୁରୋପର ବିଭିନ୍ନ ଦେଶମାନଙ୍କରେ, ଆମେରିକା ଏବଂ ଏସିଆ, ଆସ୍ତେ ଆସ୍ତେ ସମଗ୍ର ପୃଥିବୀରେ ଏ ଶିଳ୍ପାୟନ ପ୍ରକ୍ରିୟା ବୃଦ୍ଧି ପାଇ ପାଇ ଚାଲିଲା। ଯେତେବେଳେ ଶିଳ୍ପ ସ୍ଥାପନ ହେଇନଥିଲା ପୃଥିବୀରେ, ସେତେବେଳେ ଆମ ପ୍ରାକୃତିକ ପରିବେଶ ବା ବାୟୁମଣ୍ଡଳରେ ଯାହା ଯାହା ଯେଉଁ ଯେଉଁ ବାଷ୍ପମାନେ ରହିବା କଥା, ଗ୍ୟାସ୍ ମାନେ ରହିବା କଥା, ସେ ପ୍ରକୃତି ତାକୁ ତିଆରି କରିଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ବିକାଶର ପ୍ରକ୍ରିୟା କ୍ଷିପ୍ର ଭାବରେ ଆଗକୁ ଚାଲିଲା, ସେ ପ୍ରକ୍ରିୟାରେ ଆମେ କେବେ ବି ଚିନ୍ତା କଲେ ନାହିଁ ପରିବେଶ ବା ପ୍ରକୃତି ପ୍ରତି କ'ଣ କ୍ଷତି ସାଧନ ହେଉଛି। ଯେଉଁ ପରିମାଣରେ ଆମେ ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଜାଳେଣୀକୁ ବ୍ୟବହାର କଲେ, କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ଏତେ ପରିମାଣରେ ଆକୁ ବ୍ୟବହାର କଲେ, ସେଥିରେ ସେ ଜାଳେଣୀରୁ ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିଲା, ଯାହାକି ଆମ ପାଇଁ କ୍ଷତିକାରକ, ପରିବେଶ ପାଇଁ କ୍ଷତିକାରକ। ଗୋଟିଏ ଉଦାହରଣ ମୁଁ ଦେବି, କାର୍ବନ ଡାଇଅକ୍ସାଇଡ୍, ଯାହାକି ହେଉଛି ମୁଖ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍।
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ, ତା ସହିତ ମିଥେନ୍ ଅଛି, ନାଇଟ୍ରସ୍ ଅକ୍ସାଇଡ୍ ଅଛି, କ୍ଲୋରୋଫ୍ଲୋରୋକାର୍ବନ ଅଛି, ଇତ୍ୟାଦି ଇତ୍ୟାଦି। ଅଙ୍ଗାରକାମ୍ଳ ଗ୍ୟାସ୍ର ଯଦି ପରିମାଣ ଦେଖିବା, 1750 ମସିହା ପୂର୍ବରୁ ୟାର ପରିମାଣ ଆମର ବାୟୁମଣ୍ଡଳରେ ଥିଲା 280 ppm ଏବଂ 2015 Parts per million.
Parts per molecule. Million, okay.
ଏବେ 2015 ମସିହା ବେଳକୁ ସେ ପହଞ୍ଚିଲାଣି 400 ppmରେ। ଏଇଭଳିଆ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା ଆମେ ଆଲୋଚନା କରୁଛେ, ସେମାନଙ୍କର ପ୍ରକୃତି ହେଉଛି ପୃଥିବୀ ପୃଷ୍ଠରୁ ସୂର୍ଯ୍ୟ ଆଲୋକ ପଡ଼ିଲା ପରେ ଏହା ଯେତେବେଳେ ଉତ୍ତାପକୁ ପରିବର୍ତ୍ତିତ ହୁଏ, ସେ ଉତ୍ତାପଟା ଆଉ ଥରେ ଫେରିଯାଏ ଆମର ସ୍ପେସ୍କୁ, ମହାକାଶକୁ। ଏବଂ ଏଇ ପ୍ରକୃତି ଯେଉଁ ସୃଷ୍ଟି କରିଛି କିଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମ ଆଟମୋସ୍ଫିୟରରେ ରହିଛି, ସେମାନେ କିଛି ପରିମାଣର ଉତ୍ତାପକୁ ଟାଣିକି ରଖନ୍ତି, ଯାହାଫଳରେ ପୃଥିବୀରେ ଗୋଟେ ତାପମାତ୍ରା ମେଣ୍ଟେନ୍ ହେଇକି ରହେ, ଯାହାକି ସାଧାରଣତଃ ବର୍ତ୍ତମାନ ଅଛି 14 ଡିଗ୍ରୀ ସେଲସିୟସ୍। ଯଦି ଏଠି ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ ଅଧିକ ମାତ୍ରାରେ ବୃଦ୍ଧି ପାଆନ୍ତି, ତାହେଲେ ସେମାନେ ଅଧିକ ମାତ୍ରାରେ ଉତ୍ତାପକୁ ଟାଣିକି ରଖିବେ। ଏହାର ପରିଣାମ ସ୍ୱରୂପ ପୃଥିବୀର ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଏ ହେଇଛି ପୃଷ୍ଠଭୂମିର କଥା। ଏଥିପାଇଁ ସମଗ୍ର ବିଶ୍ୱର ସମସ୍ତ ରାଷ୍ଟ୍ର ବହୁତ ଭାବରେ ବ୍ୟସ୍ତ ହେଲେଣି। ଯେଉଁ ବୈଜ୍ଞାନିକମାନଙ୍କର ଯେଉଁ ଆକଳନ ଅଛି ବର୍ତ୍ତମାନ, IPCC, Intergovernmental Panel on Climate Change, ବିଶ୍ୱସ୍ତରରେ ଯେଉଁ ସଂସ୍ଥା କାର୍ଯ୍ୟ କରୁଛି, ଏ ଯେଉଁ ବିଶ୍ୱ ତାପନ, ଗ୍ଲୋବାଲ ୱାର୍ମିଂ ବା ଜଳବାୟୁ ପରିବର୍ତ୍ତନ ଉପରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ପ୍ରେଡିକ୍ସନ୍ ହେଉଛି, ଆଶଙ୍କା ହେଉଛି, ଯଦି ଏଇଭଳି ଭାବରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ି ବଢ଼ି ଚାଲେ ଏବଂ 2000 ଏକବିଂଶ ଶତାବ୍ଦୀ ଶେଷ ବେଳକୁ ତାପମାତ୍ରା ବୃଦ୍ଧି 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଆଉ ସେତେବେଳେ କେବଳ ଧ୍ୱଂସ ହିଁ ଧ୍ୱଂସ ପୃଥିବୀରେ ହେବ। ମଣିଷ ତ ବଞ୍ଚିପାରିବନି, ଅନ୍ୟ କୌଣସି ଜୀବଜନ୍ତୁ, ପ୍ଲାଣ୍ଟସ୍, ଆନିମଲ୍ସ, ବୃକ୍ଷଲତା ଇତ୍ୟାଦି ସମସ୍ତେ ଧ୍ୱଂସରେ ପଡ଼ିବେ। ସେଥିପାଇଁ ଆଜିର ଆଲୋଚନା କରାଯାଉଛି କ'ଣ ପ୍ରକ୍ରିୟା ଆମେ କରାଯାଇପାରିବ କିପରି।
କ'ଣ କରାଯାଇପାରିବ, ଏଥିରୁ ନିସ୍ତାର ମିଳିବ କି ନାହିଁ। ଡକ୍ଟର ରାଉତ, ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଦେଖିଛେ ଯେଉଁ ଆଜି ପ୍ୟାରିସ୍ ସମ୍ମିଳନୀଟା ଆଜି ନୂଆ କଥା ନୁହଁ, ତା ଆଗରୁ 20 ଥର ଏମିତି ଆମର ବିଶ୍ୱସ୍ତରୀୟ ନେତାମାନେ ବସିଛନ୍ତି, କିନ୍ତୁ କୌଣସି ସମାଧାନରେ ହେଇନାହିଁ।
କପ୍ ଯାହାକୁ କୁହାଯାଉଛି।
ଏପରିକି କୋପେନହାଗେନର ଲାଷ୍ଟ ହେଇଥିଲା, ସେଇଟା ବି କିଛି ହେଲା ନାହିଁ। କିନ୍ତୁ କୁହାଯାଉଛି ଯଦି ପ୍ୟାରିସ୍ ସମ୍ମିଳନୀରେ ଯଦି କୌଣସି ଚୁକ୍ତିବଦ୍ଧ ନ ହୁଅନ୍ତି ଏବଂ ସେଇଟା ଲିଗାଲି ଏନଫୋର୍ସେବଲ୍, ଆଇନ ସମ୍ମତ ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱ ବିପର୍ଯ୍ୟୟ ଆଡ଼ିକି ଆଗେଇବ। ତ ଆପଣ ଭାବୁଛନ୍ତି କି ଏଇ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ପ୍ୟାରିସ୍ ସମ୍ମିଳନୀ ଚାଲିଛି, ଏଥିରୁ କିଛି ନିର୍ଯାସ ମିଳିବ ଏବଂ ବିଶ୍ୱ ତାପମାତ୍ରାକୁ ଯେଉଁ କଣ୍ଟ୍ରୋଲ କରିବା, ତାକୁ କେମିତି ପ୍ରତିରୋଧ କରିବା, ପ୍ରତିକାର କରିବା, ତାର ସମ୍ଭବ ହେଇପାରିବ?
ମୋତେ ଯାହା ଲାଗୁଛି, ବର୍ତ୍ତମାନ ଯାକେ ଯେତିକି ପ୍ରଥମ ସପ୍ତାହ ଯେଉଁ ସରିବାକୁ ଆସିଛି, ଯେଉଁ ପ୍ୟାରିସ୍ ମିଟିଂ COP 21 ଯେଉଁ କୁହାହେଉଛି, ତା ଦେହରେ ଗୋଟେ ଜିନିଷ ଆମେ ଦେଖିଛୁ, ଯେଉଁ ବିକାଶଶୀଳ ଆଉ ବିକଶିତ ଦେଶ ଭିତରେ ଆଗରୁ ଯେଉଁ ଗୋଟେ ଥିଲା ଡିବେଟ୍ ଥିଲା, ଡିସ୍କସନ୍ ହେଉଥିଲା, କେଉଁ ପଏଣ୍ଟରେ ସେମାନେ ଏକମତ ହେଇପାରୁନଥିଲେ, ସେଇଟା ବର୍ତ୍ତମାନ କିଛିଟା ପଏଣ୍ଟକୁ ଏକମତ ହେଇଛନ୍ତି, ଯେଉଁଟାକି ବର୍ତ୍ତମାନ ପର୍ଟିକୁଲାରଲି ଭାରତ ଭଳିଆ ଦେଶ ଯେଉଁଟାକି ବର୍ତ୍ତମାନ ତାକୁ ଲିଡ୍ କରୁଛି। ଆଉ ଦ୍ୱିତୀୟ ଜିନିଷ, ଯେପଟେ ଭାରତ, ଚାଇନା ଆଉ ଆମେରିକା ଏ ତିନିଟି ଦେଶ ହେଉଛନ୍ତି ସମଗ୍ର ବିଶ୍ୱରେ ଯେତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରୁଛି ତାର 40% ହେଉଛି ଏଇଠୁ ବାହାରୁଛି। ଆଉ ସମ୍ଭବତଃ ଏଇ ତିନି ଦେଶ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି, 2005 ମସିହାରେ ତାଙ୍କ ଯେତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଉଥିଲା, ଆମେରିକା ଡିକ୍ଲେୟାର କରିଛି ତାର 28% ସେ 2030 ସୁଦ୍ଧା କମାଇବାକୁ ଚେଷ୍ଟା କରିବ। ସେଇଭଳି 20% କହିଛି ଚାଇନା। ଆଉ ଭାରତର ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଭାରତ 35% କମାଇବାକୁ ଚେଷ୍ଟା କରିବ ଯେତିକି 2005 ମସିହାରେ ଥିଲା। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ତିନିଟି ସହିତ ଆଉ ଯେଉଁ ବିକଶିତ ଦେଶ 4-5 ଅଛନ୍ତି, ସେମାନେ ମିଶିକରି ଗୋଟେ ସମ୍ଭବତଃ ପସିବିଲିଟି ପହଞ୍ଚି ସାରିଲେଣି ଯେଉଁଠିକି ଏଗ୍ରିମେଣ୍ଟ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ କେବଳ ଦେଶ ତ କହିଲେ ହେବନି, ଦେଶ ସହିତ ଯେଉଁ NGO ମାନେ ଅଛନ୍ତି କି ଅନ୍ୟ UN agency ଅଛନ୍ତି କି ଅନ୍ୟ ବାଇଲାଟେରାଲ ଏଜେନ୍ସି ଅଛନ୍ତି, ସୋ ସମସ୍ତେ ବର୍ତ୍ତମାନ ସେଇଟା ଡିସ୍କସନ୍ କରୁଛନ୍ତି ସେଇଟାକୁ ଆଚିଭ୍ କରିବା ପାଇଁ। ଆଉ ତା ଦେହରେ ଗୋଟିଏ ଯେଉଁଟା ଆପଣ କହୁଛନ୍ତି, ଆମେରିକା ଏକ୍ସପେକ୍ଟ କରୁଛି ସମସ୍ତେ ଗୋଟେ ଲିଗାଲ ବାଇଣ୍ଡିଂ ହୁଅନ୍ତୁ, ଯେଉଁଟାକି ଆମେରିକା ବିରୋଧ କରି ଆସୁଥିଲା।
ଯୋଉଟାକି ଆମେରିକା ହିଁ ବିରୋଧ କରି ଆସିଛି ଆଜି ପର୍ଯ୍ୟନ୍ତ,
ପ୍ରଥମ ଥର ସିଏ କହୁଛି, କିନ୍ତୁ ତାକୁ ଭାରତ ଓ ଅନ୍ୟ ସେମାନେ ରାଜି ହେବାକୁ ନାହାନ୍ତି ସେମାନେ, କାରଣ ଭାରତରେ 300 ମିଲିୟନ ଲୋକ ଏବେ ବି ଅଛନ୍ତି ଯେଉଁମାନେ ଏନର୍ଜି ଆକ୍ସେସ୍ ପାଇନାହାନ୍ତି। ଆପଣ ଡାଇରେକ୍ଟ କୋଲ୍ ବର୍ଣ୍ଣିଂ ଯଦି ବନ୍ଦ, ଆମେରିକା ଚାହୁଁଛି ଡାଇରେକ୍ଟ କୋଲ୍ ବର୍ଣ୍ଣିଂ ଉପରେ ରେଷ୍ଟ୍ରିକ୍ସନ୍ ଦିଆଯାଉ, ଯଦି ସେଇଟା ଦିଆଯାଏ ହୁଏତ ବିକଶିତ ଦେଶକୁ ବହୁତ ଅସୁବିଧା ହେବ। ତେଣୁକରି ସେଇଟାକୁ ବନ୍ଦ ନ କରି କେମିତି ଏଫିସିଏଣ୍ଟ ୱେରେ ୟୁଜ୍ ହେଇପାରିବ, କେମିତି ଲୋ କାର୍ବନ ଡେଭଲପମେଣ୍ଟ ହେଇପାରିବ, ଯେଉଁଟାକୁ ଅଙ୍ଗାରକାମ୍ଳକୁ କମ୍ କରି କେମିତି ଦେଶ ବଢ଼ିପାରିବ, ତା ପାଇଁ ବହୁତ ଦେଶ ଲାଗିଛନ୍ତି ଆଚିଭ୍ କରିବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ଗୋଟେ ପ୍ୟାରିସ୍ ମିଟିଂରେ ଦେଖିବାକୁ ମିଳୁଛି ଯେ ଯେତେ ବିକଶିତ ବିକଶିତ ଦେଶ ଅଛନ୍ତି, ସେମାନେ ଗୋଟେ କ୍ଲାଇମେଟ୍ ଚେଞ୍ଜ ଗୋଟେ ଇକୋନୋମି ସାଙ୍ଗରେ ଲିଙ୍କ ନେଉଛନ୍ତି, ଆଗରୁ ଯେଉଁଟା ଆଗରୁ ନଥିଲା।
ଯୋଉଟାକି ବହୁତ ମାନେ କାହିଁକିନା କ୍ଲାଇମେଟ୍ ଚେଞ୍ଜରେ ଯଦି ପରିବର୍ତ୍ତନ ହେବା ଦ୍ୱାରା ଆମର ପ୍ରାକୃତିକ ଦୁର୍ବିପାକ ଯୋଉଥିପାଇଁ ବହୁତ ଆମର କ୍ଷତିଗ୍ରସ୍ତ ହେଉଛି।
ସେମାନେ ଭାବୁ ଏକ୍ଜାକ୍ଟଲି
ଏନିୱେ ସେ ଆମେ
ସେଇଟା ଯେଉଁ ସେ ଭାବୁଥିଲେ, ବର୍ତ୍ତମାନ ସେଇ ଚିନ୍ତାଧାରାଟା ବଦଳିଛି, ଯେଉଁଟା ଭଲ।
ଯୋଉଟାକି ଭଲ ବା ଯୋଉଟା ହଁ
ବିଜନେସ୍ କମ୍ୟୁନିଟି ବି ଚାହୁଁଛି କ୍ଲାଇମେଟ୍ ଚେଞ୍ଜ ଉପରେ ଆକ୍ସନ୍ କଲେ ବହୁତ ତାଙ୍କର ଇକୋନୋମି ବଢ଼ିପାରିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ବିଶ୍ୱର ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ ଯେଉଁଟା ଗଲା ବର୍ଷ ଯେଉଁ ରିପୋର୍ଟ ଆସିଥିଲା ଏଇ ବିଫୋର ଏଇ ପ୍ୟାରିସ୍ ମିଟିଂ ଆଗରୁ, ଏଇ ଶତାବ୍ଦୀ ସରିବା ବେଳକୁ ଯଦି ଏଇଭଳିଆ ଚାଲେ ତାହେଲେ ବିଶ୍ୱର ତାପମାତ୍ରା ଆହୁରି 4 ଡିଗ୍ରୀ ବଢ଼ିଯିବ, ଯେଉଁଟା କିନ୍ତୁ ସେଇଟାକୁ ବର୍ତ୍ତମାନ ଚେଷ୍ଟା କରାହେଉଛି।
ଯୋଉ କଥା କହୁଥିଲେ ଡକ୍ଟର ପାଣି,
ସମ୍ଭବତଃ ସବୁଠୁ ଖୁସି ହୁଅନ୍ତେ ଯଦି ଆମେ 20 ବର୍ଷ ତଳକୁ ଫେରିଯାଆନ୍ତେ, ବଟ୍ ସେଇଟା ହେଇପାରିବନି।
ହେଇପାରିବନି।
ଆଟଲିଷ୍ଟ 2 ଡିଗ୍ରୀ ଭିତରେ କେମିତି ରହିବାକୁ ଚେଷ୍ଟା କରାଯାଉ।
ବହୁତ ଆମେ ତ ଆଲୋଚନା ଅବ୍ୟାହତ ରଖିବା, ତେବେ ସମୟ ହେଉଛି ଏବେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ବିଶ୍ୱ ତାପମାତ୍ରା ବୃଦ୍ଧିରୁ ଆମକୁ ନିସ୍ତାର ମିଳିବ ତ? ଏବେ ଆମ ଷ୍ଟୁଡ଼ିଓ ଗହଣରେ ପହଞ୍ଚିଛନ୍ତି ପ୍ରଫେସର ରାଧାମୋହନ, ବିଶିଷ୍ଟ ପରିବେଶବିତ୍ ଏବଂ ଶିକ୍ଷାବିତ୍। ପ୍ରଫେସର ରାଧାମୋହନ, ଆପଣ ଆସିବା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଆମର ଯେଉଁ ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି, ତା ଫଳରେ ଆମର ଯେଉଁ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ବହୁତ କିଛି ହଇରାଣ ହରକତ ହେଉଛନ୍ତି, ପ୍ରାକୃତିକ ଦୁର୍ବିପାକ ବଢ଼ିଯାଇଛି।
ତ କଥା ହେଉଛି, ଯେଉଁ ବର୍ତ୍ତମାନ ପ୍ୟାରିସରେ ସମ୍ମିଳନୀ ଚାଲିଛି, ଶିଖର ସମ୍ମିଳନୀ ଚାଲିଛି, ବିଶ୍ୱର 130ରୁ ଅଧିକ ମୁଖ୍ୟ ଯେଉଁ ନେତାମାନେ ପହଞ୍ଚିଛନ୍ତି ଏବଂ ସେ ସମ୍ପର୍କରେ ଆଲୋଚନା ଚଲେଇଛନ୍ତି। କିଛି ଏଥିରେ ସୁଫଳ ମିଳିବ କି ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧିରୁ ଆମକୁ ନିସ୍ତାର ମିଳିବ କି?
ଦେଖନ୍ତୁ, ଦୁଃଖର କଥା ହେଉଛି ଯେ ବର୍ତ୍ତମାନ ପୃଥିବୀର ଜଳବାୟୁ ଯେଉଁମାନଙ୍କ ଯୋଗୁଁ ପରିବର୍ତ୍ତନ ଘଟୁଛି, ଦ୍ରୁତ ପରିବର୍ତ୍ତନ ହେଉଛି, ଧନୀ ଦେଶମାନେ ଏବଂ ଏ ଦେଶର ଧନୀ ଲୋକମାନେ, କେବଳ ଯେ ଧନୀ ଦେଶ କହିଲେ ହେବନି, ଏ ଦେଶର ଧନୀ ଲୋକମାନେ ମଧ୍ୟ ସେଥିରେ ସାମିଲ। ସେମାନଙ୍କ ଅପେକ୍ଷା ଯେଉଁମାନେ ଏ ବିଶ୍ୱ ଜଳବାୟୁର ପରିବର୍ତ୍ତନ ପାଇଁ ବିଶେଷ ଦାୟୀ ନୁହନ୍ତି, ଗରିବ ଲୋକ ଏବଂ ଗରିବ ରାଜ୍ୟମାନେ, ସେମାନେ ହିଁ ବେଶୀ ଦୁଃଖ ଭୋଗ କରିବେ। ଏବେ ତ ଛୋଟ ମୋଟ ସବୁ ଯେତେ ଟଙ୍ଗା ଦ୍ୱୀପ ହେଉ ବା ସେ ଫିଜି ହେଉ, କିରିବାଟି ହେଉ, ସେମାନେ ଅଧା ବୁଡ଼ିବା ଅବସ୍ଥାରେ ହେଲେଣି। ସେମାନଙ୍କର କୌଣସି ଅବଦାନ ନାହିଁ ବିଶ୍ୱ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନରେ। ଧନୀ ଦେଶମାନେ ହିଁ ବିଶେଷ ଆମର କରିଛନ୍ତି ଦାୟୀ ବିଶ୍ୱ ଜଳବାୟୁ ପରିବର୍ତ୍ତନରେ। ଆଉ ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ କେମିତି ଟେକ୍ନୋଲୋଜି ବିକିବେ ଆଉ କେମିତି ଦୁଇ ପଇସା ଏଥିରୁ ଲାଭ ପାଇବେ, ଏଇ କଥା ସେମାନେ ବିଚାରରେ ଅଛନ୍ତି। ତେଣୁ ଗରିବ ଦେଶମାନେ ହିଁ ଏହାର ବେଶୀ ପ୍ରଭାବ ଅନୁଭବ କରିବେ ଏବଂ ଗରିବ ଲୋକମାନେ ହିଁ ବେଶୀ ପ୍ରଭାବ ଅନୁଭବ କରିବେ ଏହାର। ଆଉ ଯେଉଁ ଏହାର ନିସ୍ତାର ଅଛି ନାହିଁ ଆମେ କହୁଛେ, ଅତୀତରେ ମଧ୍ୟ ବହୁବାର ଏମିତି ପରିବର୍ତ୍ତନ ହେଇଥିଲା ଜଳବାୟୁ ପରିବର୍ତ୍ତନ। ବର୍ତ୍ତମାନ ପାଇଁ ପ୍ରଥମ ଥର ପାଇଁ ପୃଥିବୀର ଜଳବାୟୁ ପରିବର୍ତ୍ତନ ହେଉନାହିଁ। କିନ୍ତୁ ଅତୀତରେ ଯେଉଁ ହେଇଥିଲା ସେଇଟା ପ୍ରାକୃତିକ କାରଣ ଥିଲା।
ପ୍ରାକୃତିକ ଉପାୟ,
ବର୍ତ୍ତମାନ ଯେଉଁ ଶିଳ୍ପ ବିପ୍ଳବ ପରେ ପରେ ଯେଉଁ ପରିବର୍ତ୍ତନ ହେଉଛି, ଏଇଟା ମନୁଷ୍ୟକୃତ ପରିବର୍ତ୍ତନ ହେଉଛି।
ମଣିଷକୃତ।
ଏବଂ ଧନୀ ଦେଶମାନେ କୌଣସି ପ୍ରକାର ରାଜି ନୁହନ୍ତି। ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ କଥା ଆମେ କହୁଛେ, ଜୀବନଶୈଳୀ କଥା, ସେଥିରେ କୌଣସି ପ୍ରକାର ହ୍ରାସ କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ଇଏ ହ୍ରାସ କରିବ ନାହିଁ, ଯଦି ଜଳବାୟୁ ସୁବିଧା ହେଇପାରିଲା ଭଲ କଥା, ତା ନହେଲେ ଆମର କିଛି ଆଉ ବିଶେଷ କରିବାର ନାହିଁ ବୋଲି ସେ କଥା ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି। ଏବଂ ଯଦି କୌଣସି କେହି ରାଷ୍ଟ୍ରପତି ବା କୌଣସି ରାଷ୍ଟ୍ର ମୁଖ୍ୟ ୟା ବିରୁଦ୍ଧରେ ମତ ଦିଅନ୍ତି, ସେଠି ଯେଉଁ ସବୁ ଆମର ପେଟ୍ରୋଲ ଲବି ଯେଉଁ ରହିଛି ବା କାର୍ବନ ଲବି ସବୁ ରହିଛି, ତାଙ୍କର ଚାପ ଏତେ ପଡ଼େ ସରକାରଙ୍କ ଉପରେ ଯେ ସେମାନେ ସେଥିରୁ ପୁଣି ଓହରି ଯାଆନ୍ତି। ଏଇ ଯେମିତି ରାଷ୍ଟ୍ରପତି ଓବାମା ସେ ପ୍ରଥମ ଥର ଆସିଲେ, ତାଙ୍କର ଇଲେକ୍ସନ୍ ମାନିଫେଷ୍ଟୋରେ କହିଲେ ଏଥିପାଇଁ କାମ କରିବା ପାଇଁ, କିନ୍ତୁ ପ୍ରଥମ ଥର ଚାଲିଗଲା, ଦ୍ୱିତୀୟ ଥର ସରିବା ଉପରେ ହେଲା। ଏବେ କିଛି କଥା କହୁଛନ୍ତି, କିନ୍ତୁ ବିଶେଷ କାର୍ଯ୍ୟକାରୀ ସେ ହେଇପାରିବ ନାହିଁ। ଚୀନ ତ ବର୍ତ୍ତମାନ ହେଲା ସବୁଠୁ ବଡ଼ ପଲ୍ୟୁଟର ବୋଲି କୁହାହେଉଛି, ଏମିଟର। ତାପରେ ପରେ ଇଣ୍ଡିଆ ବର୍ତ୍ତମାନ ଏଇଖିଣା ଆସୁଛି, ଭାରତ ଆସୁଛି। ଏବଂ ଚୀନ କହୁଛି 2030 ମସିହା ବେଳକୁ ଆମେ କିଛି କଟେଇବୁ, ସେତେବେଳକୁ ଆମର କୋଇଲା ଯେଉଁ ଯାହା ଆମର ଥର୍ମାଲ ରହିଛି ସେଥିରୁ କିଛି ଆମର ପଲ୍ୟୁସନ୍ ପ୍ରଦୂଷଣ କିଛି କମିଯିବ। କିନ୍ତୁ 2030 ଯାଏଁ ଯଦି ଏଭଳିଆ ଚାଲିବ, ତାହେଲେ ଆଉ ଯେଉଁ ପରିବର୍ତ୍ତନ ଜଳବାୟୁର ଯେଉଁ ପରିବର୍ତ୍ତନ ହେବ ତାକୁ ଇରିଭର୍ସିବୁଲ୍, ତାର ଯାହା ପ୍ରଭାବ ପଡ଼ିବ ସେ ପ୍ରଭାବ ଆଉ ବଦଳେଇ ହେବନି, ଆଉ ଲେଉଟେଇ ହେବନି। ଏବେ ଆମେ ଯାହା କହୁଛେ, ଏବେ ତ ଆମର ଇଏ କହୁଛେ ଆଉ ଲେଡ଼ିଗୁଡ଼ କହୁଣିକି ବହିଗଲାଣି, ୟାକୁ ସୁଧାରିବା ସଳଖିବା ବହୁତ କଷ୍ଟ କଥା। ଏବେ ଅନେକ ଦେଶ କହିଲେଣି ଯେ 2 ଡିଗ୍ରୀ ଆପଣ ଯେଉଁ ରଖୁଛନ୍ତି, ଜାତିସଂଘ ରଖିଛି, ଯଦି 2 ଡିଗ୍ରୀ ବଢ଼େ ତାହେଲେ ଆମର ଅସ୍ତିତ୍ୱ ଲୋପ ପାଇଯିବ। ବାଂଲାଦେଶ ବର୍ତ୍ତମାନ ବିପଦ ଗଣିଲାଣି, ବାଂଲାଦେଶର ପାଖାପାଖି ଅଧା ଅଧି ଅଂଶ ଏଇଖିଣି ଜଳପ୍ଲାବିତ ହେବ, 1.5 ଡିଗ୍ରୀ ହେଲେ ମଧ୍ୟ ଜଳପ୍ଲାବିତ ହେବ।
ସବୁଠୁ ଭଲନେରେବୁଲ ବର୍ତ୍ତମାନ ବାଂଲାଦେଶ ଅଛି।
ସବୁଠୁ ଭଲନେରେବୁଲ୍।
ଆହୁରି ଅନେକ ଦ୍ୱୀପ ଦେଶ ଅଛି, ଟୁଭାଲୁ ପାସିଫିକ ଓସନ ବା ପ୍ରଶାନ୍ତ ମହାସାଗର ରହିଛି,
ଅନେକ ଛୋଟ ମୋଟ ସବୁ କାରିବିଆନ୍ କଣ୍ଟ୍ରି ଯେଉଁ ଆମର ଯେତେ ସବୁ ପାସିଫିକ୍ ସବୁ ରହିଛି
ଦ୍ୱୀପ ଗୁଡ଼ା, ଛୋଟ ଛୋଟ ଦ୍ୱୀପ।
ଆମର ଇଣ୍ଡିଆରେ ଯେଉଁ ଅଛି ଆପଣ ଡାମନ ଡିଉ, ଆଣ୍ଡାମାନ ନିକୋବର, ଇଭେନ୍ କାଲକାଟା, ସୁନ୍ଦରବନ, ଏଗୁଡ଼ା ଦେ ଆର୍ ଅଲ୍ ସମସ୍ତେ
ସେମାନେ ବି।
ଭଲନେରେବୁଲ୍, ସେ ଚେନ୍ନାଇ
ଅଲରେଡ଼ି ହେଲେଣି।
ଆଚ୍ଛା, ଏ କଥା ଡକ୍ଟର ପାଣିଗ୍ରାହୀ, ଆପଣ ଯେଉଁ କହୁଥିଲେ, ଯେଉଁ ଆମର ଯେଉଁ ଶିଳ୍ପ ବିପ୍ଳବ ହେଲା ଇଂଲଣ୍ଡରେ 1800 ଶତାବ୍ଦୀରେ, ସେ ତ ଅଧିକାଂଶ ଆମର ମାନେ ସେଇଟା ହିଁ ଦାୟୀ।
ଓଡ଼ିଶାରେ ହିଁ ଆମେ ଏକ୍ଜାମ୍ପଲ୍ ଦେଖୁଛେ।
ତାପରେ ବଢ଼ିକିରି ସବୁଆଡ଼େ ଶିଳ୍ପ ବିପ୍ଳବ ବ୍ୟାପିଲା। ତେବେ ଆମେ ବିଜ୍ଞାନକୁ ଦାୟୀ କରିବା କି? ବିଜ୍ଞାନର ଜୟଯାତ୍ରା ଯୋଗୁଁ ଏଭଳି ପରିସ୍ଥିତି ହେଇଛି କି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବିଜ୍ଞାନ ତ ନିଜେ କିଛି କରୁନି, ବିଜ୍ଞାନ ଆମକୁ ସାହାଯ୍ୟ କରିବା ପାଇଁ ହେଇଛି। ବିଜ୍ଞାନ ପ୍ରଯୁକ୍ତି ଆମେ ଯଦି ମାନବ ଜାତିର ଭଲ ପାଇଁ ୟାକୁ ବ୍ୟବହାର କରିବା, ତାହେଲେ ଠିକ୍ ରାସ୍ତାରେ ଆମେ ଯିବା। ଯଦି ଆମେ ତାର କନସିକ୍ୱେନ୍ସ ବା କ'ଣ ଘଟିବାକୁ ଯାଉଛି ସେ ବିଷୟରେ ଚିନ୍ତା କରିବାନି। ସେଥିପାଇଁ ବର୍ତ୍ତମାନ ବହୁତ ଆଲୋଚନା ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା, ସହନୀୟ ବିକାଶ। ଆମେ ଯେଉଁ ମାର୍ଗରେ ଆଜି ପର୍ଯ୍ୟନ୍ତ ଆସିଛେ ସେଇଟା ସହନୀୟ ରାସ୍ତା ନୁହଁ। ଆମେ ଯାହା ବି ଏଇ ଯେଉଁ ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଜାଳେଣୀ ବ୍ୟବହାର କରିଚାଲିଛେ, ତାର ପ୍ରଡ଼କ୍ଟସ୍ ଯେଉଁଗୁଡ଼ାକ ବାହାରୁଛି ସେ ବିଷୟରେ ଚିନ୍ତା କରିନାହିଁ। ଆମେ ଜାଣିଥାନ୍ତେ ଯେ ଏତେ କୋଇଲା ଆମେ ବ୍ୟବହାର କରିବା ଦ୍ୱାରା ଏସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରୁଛି, ଯାହାର କୁପ୍ରଭାବ ରହିଛି, ସେ ବିଷୟରେ କେହି ଚିନ୍ତା କରୁନଥିଲେ।
କିନ୍ତୁ ଆପଣଙ୍କର ବିଜ୍ଞାନର ଯେତେବେଳେ ଆପଣ ଏତେ ବଢ଼ିଛି, ଟେକ୍ନୋଲୋଜି ଜ୍ଞାନକୌଶଳ ବଢ଼ିଛି, ତାପରେ ଯେତେବେଳେ ଆପଣ କୋଇଲାରୁ ଯେଉଁ ଗ୍ୟାସ ନିର୍ଗତ ହେଉଛି ତାକୁ ଆମେ କରିହେବ ନାହିଁ କି କିଛି ଟ୍ରାନ୍ସଫର୍ମ?
ନିଶ୍ଚୟ ନିଶ୍ଚୟ, ବର୍ତ୍ତମାନ ଗବେଷଣା ଯୋଡ଼ିଏ ଲାଇନରେ ଚାଲିଛି।
ଯେକୌଣସି ଜିନିଷ ଆମେ ବ୍ୟବହାର କରୁଛେ, ତା ଦେହରୁ ପଲ୍ୟୁଟାଣ୍ଟସ୍ ବା ପ୍ରଦୂଷକ ପଦାର୍ଥ କିଭଳି ଭାବରେ ନ ବାହାରିବ। ଦ୍ୱିତୀୟଟି ହେଉଛି, ଧରନ୍ତୁ କୋଇଲା ଜାଳେଣୀକୁ ବନ୍ଦ କରିଦିଆଯିବ ଏବଂ ସୋଲାର ଲାଇଟ୍ ବା ସୌରଶକ୍ତି ଯେଉଁଟା ଆମକୁ ମାଗଣାରେ ମିଳୁଛି, କେତେ ଅଧିକ ପରିମାଣରେ ଆମେ ତାକୁ ବ୍ୟବହାର କରିବା। ସେଥିପାଇଁ ସୋଲାର ସେଲ୍ର ଯେହେତୁ ଟିକେ ଦର ବର୍ତ୍ତମାନ ଅଧିକ ରହୁଛି ମାର୍କେଟରେ, ତାକୁ କେମିତି କମ୍ କରାଯାଇପାରିବ, ତାହେଲେ ସାଧାରଣ ଲୋକ ସୋଲାର ସେଲ୍କୁ ବ୍ୟବହାର କରିପାରିବେ, ସୋଲାର ପ୍ୟାନେଲ୍ ବ୍ୟବହାର କରିପାରିବେ। ଅନ୍ତର୍ଜାତୀୟ କଥା ଆଲୋଚନା କରୁଥିଲେ ଆମେ। ଦେଖନ୍ତୁ, 2000 ଏ ଯେଉଁ 2015 ମସିହାର କନଫରେନ୍ସ ପୂର୍ବରୁ ବହୁତ ହେଇଛି। 1997 ମସିହାରେ ଜାପାନର କିୟୋଟୋରେ ସେଠି ଗୋଟେ ପ୍ରୋଟୋକଲ୍ ହେଇଥିଲା। ପ୍ରାୟ ବିଶ୍ୱର ସବୁ ରାଷ୍ଟ୍ର ସେଥିରେ ଦସ୍ତଖତ କରିଥିଲେ। ସେଥିରେ ଟାର୍ଗେଟ ରଖାହେଇଥିଲା 1990 ମସିହାରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଯେତିକି ଥିଲା, 2012 ମସିହା ବେଳକୁ ପୁଣି ସେଇ ଲେଭେଲକୁ କମେଇ ଦେବା ପାଇଁ। ସେଥିରେ ଆମେରିକା ଦସ୍ତଖତ କରିନଥିଲା, ପରବର୍ତ୍ତୀ ସମୟରେ ଆସିଲା। କିନ୍ତୁ 2012 ମସିହା ବେଳକୁ ସେ ଟାର୍ଗେଟ ଆମେ ଫୁଲଫିଲ୍ ପହଞ୍ଚି ପାରିଲେ ନାହିଁ। ସେଟା ସମସ୍ତେ ଜାଣିଲେ ଯେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେଇଟା ସାଧିତ ହେଲା ନାହିଁ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଚାଇନା ହେଉଛି ନମ୍ବର 1। ଯେତେ ଆମାଉଣ୍ଟର ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରୁଛି ସେଥିରେ ନମ୍ବର 1 ଚାଇନା, ତାପରେ ଆମେରିକା, ତାପରେ ଭାରତ ଆମ ଦେଶ, ତାପରେ ରଷିଆ, ଜାପାନ ଏମିତି ରହିଛନ୍ତି। ଏ ହେଲା ଦେଶ ହିସାବରେ। କିନ୍ତୁ ଯଦି ବ୍ୟକ୍ତି ହିସାବରେ ଦେଖିବେ, ଜଣ ବ୍ୟକ୍ତି ଆମ ଦେଶରୁ କେତେ ମୁଣ୍ଡ ପିଛା ହିସାବରେ ଦେଖିବେ, ତାହେଲେ ପ୍ରଥମେ ରହୁଛନ୍ତି ମୁଖ୍ୟତଃ ଏ ଯେଉଁ ଆରବ ରାଷ୍ଟ୍ରମାନେ, ଯେଉଁମାନେ ତୈଳ ଦେଶମାନେ, ସେମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ସେମାନେ ବହୁତ ନଷ୍ଟ କରୁଛନ୍ତି, ଜାଳେଣୀ ବହୁତ ବ୍ୟବହାର କରୁଛନ୍ତି, ସେଇମାନେ ହିଁ ଆଗରେ ଅଛନ୍ତି।
ମୁଣ୍ଡ ପିଛା ଯଦି ଆମେ ଦେଖିବା,
ତାପରେ 13ରେ ଆସୁଛି ଆମେରିକା, ଚାଇନା 13ରେ ଚାଇନା ଆସୁଛି, ଆମେରିକା 55ରେ ଆସୁଛି, ଭାରତ 137ରେ ଆସୁଛି। ତେଣୁ ଆମ ଦେଶ ମୁଣ୍ଡ ପିଛା ହିସାବରେ ବିଶେଷ କାର୍ବନ ଡାଇଅକ୍ସାଇଡ୍ ଅନ୍ୟାନ୍ୟ କରୁନାହିଁ, କମ୍ କରୁଛେ ଆମେ। କିନ୍ତୁ ଆପଣ ତ ପୃଥିବୀକୁ ଗୋଟିଏ ହିସାବରେ ଦେଖିବେ, ଗ୍ଲୋବାଲ ପ୍ରୋବ୍ଲେମ, ଏ ହେଉଛି ବିଶ୍ୱସ୍ତରୀୟ ସମସ୍ୟା। ଯାହା ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁ ତାପମାତ୍ରା ବୃଦ୍ଧି ପାଇବ, ତା ସହିତ ଜଳବାୟୁ ପରିବର୍ତ୍ତନ ହେବ, ଯାହା ଯାହା ସବୁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏବେ ଓଡ଼ିଶାରେ ମରୁଡ଼ି ଦେଖାଦେଇଛି, ତାମିଲନାଡୁରେ ପ୍ରବଳ ବନ୍ୟା, ଚେନ୍ନାଇ ସହର ବନ୍ୟା ଭିତରେ ବୁଡ଼ିକି ରହିଛି,
ଯୋଉଠିକି ତାମିଲନାଡୁରେ ବର୍ଷା ହେବାଟା ଗୋଟେ
ଏଲ ନିନୋ ପରିବେଶ, ଏଇ ଯେଉଁ ତାପମାତ୍ରା ବୃଦ୍ଧି ଏବଂ ଯେଉଁ କ୍ଲାଇମେଟ୍ ଚେଞ୍ଜ, ତାର ପରିଣାମ ଏବେ ଆମେ ବେଶୀ ଦେଖୁଛେ। ଏଲ ନିନୋ ଚାଲିଛି ଭାରତ ବର୍ଷରେ ବର୍ତ୍ତମାନ, ଯେଉଁ ଜାଗାରେ ବନ୍ୟା ହେବା କଥା ସେଠି ମରୁଡ଼ି ହେଉଛି, ଯେଉଁଠି ମରୁଡ଼ି ହେବା କଥା ବନ୍ୟା ହେଉଛି, ଏ ପ୍ରକାର ଘଟଣା ଘଟୁଛି। ତେଣୁ ଏଥିରୁ ଆମକୁ ନିଶ୍ଚିତ ଭାବରେ କିଛି ଲେସନ୍ ବା ଶିକ୍ଷା ଲାଭ କରିବାକୁ ଅଛି। ଧନୀ ଗରିବ ଦେଶ ଭିତରେ ଗୋଟେ ସହମତି ପ୍ରକାଶ ପାଇବା ଏକାନ୍ତ ଆବଶ୍ୟକ, ଯାହା ଏ ଆଶା କରାଯାଉଛି ଏ ସମ୍ମିଳନୀରେ ନିଶ୍ଚିତ ଭାବରେ ହେବ। ଏବଂ ଯେଉଁ କଥା ପ୍ରାଇମ୍ ମିନିଷ୍ଟର ଆମର ସେଠି ଦୁଇଟି ମୁଖ୍ୟ କଥା କହିଛନ୍ତି। ପ୍ରଥମ କଥାଟି ହେଉଛି ଯେ ଆମେ ନିଶ୍ଚିତ ଭାବରେ ଏ ଏଗ୍ରିମେଣ୍ଟ ସହିତ ସହମତି ଅଛୁ। ଦ୍ୱିତୀୟ କଥାଟି ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଯେ ଡେଭଲପଡ ବା ବିକଶିତ ରାଷ୍ଟ୍ରମାନେ ଯେଉଁ ପରିମାଣରେ କଣ୍ଟ୍ରିବ୍ୟୁଟ୍ କରିବେ, ତାଙ୍କର ଅବଦାନ ଯାହା ରହିବ, ସେ ତୁଳନାରେ ଡେଭଲପିଂ ବା ବିକାଶଶୀଳ ରାଷ୍ଟ୍ରମାନଙ୍କର ନିଶ୍ଚିତ ଭାବରେ କମ୍ ଅବଦାନ ରହିବା ଦରକାର। ସେମାନେ ବହୁତ ଆଗକୁ ଚାଲି ଯାଇଛନ୍ତି, ଯାହା ସବୁ ସମସ୍ୟା ସୃଷ୍ଟି ହେଇଛି ସେଇମାନେ ଧନୀ ଦେଶମାନେ
ହେଇନାହିଁ, ବିକାଶ ହେଇନାହିଁ ଏପର୍ଯ୍ୟନ୍ତ।
ହଁ, ତା ମାନେ ନୁହଁ ଯେ ଆମେ କିଛି କରିବା ନାହିଁ, ଆମେ ବି କରିବା, ସମସ୍ତେ କରିବା। କାହିଁକି ଛୋଟିଆ ଗପଟି ଏଠି ମୁଁ କହିବି। ଦୁଇଟି ବେଙ୍ଗ ନିଆଗଲା, ଗୋଟେ ଜାଗାରେ ଗରମ ପାଣି ରଖାଗଲା ଏବଂ ଗୋଟେ ବେଙ୍ଗକୁ ତା ଦେହରେ ପକେଇଲା ବେଳକୁ ସେ ଇମିଡ଼ିଏଟଲି ଜମ୍ପ ମାରିକି ବାହାରକୁ ପଳେଇ ଆସିଲା, ବଞ୍ଚିଗଲା। ଅନ୍ୟ ଜାଗାଟିରେ ନର୍ମାଲ ପାଣି, ସାଧାରଣ ପାଣି ରଖାଗଲା, ବେଙ୍ଗ ରଖାଗଲା ଏବଂ ଧୀରେ ଧୀରେ ତାକୁ ଉତ୍ତାପ ପ୍ରଦାନ କରାଗଲା। ବେଙ୍ଗଟି ପ୍ରତି ମୁହୂର୍ତ୍ତରେ ଭାବୁଛି ମୁଁ ନିଶ୍ଚୟ ବଞ୍ଚିଯିବି, ଟିକିଏ ଗରମ ବଢ଼ୁଛି ବଢ଼ୁଛି ବଢ଼ୁଛି, ଅଲ୍ଟିମେଟଲି ସେ ତା ଭିତରେ ହିଁ ମରିଯାଇଛି। ଆମ ଅବସ୍ଥା ଆଗକୁ ସେଇଆ ହିଁ ହେବାକୁ ଯାଉଛି, ପୃଥିବୀରେ ସେଇ ଘଟଣା ଘଟିବ ଯଦି ଏବେ ଆମେ ସଚେତନ ନ ହେଉଛେ।
ଏଇ ଯେଉଁଟା ପ୍ରଫେସର ରାଧାମୋହନ, ଏଇଠି ପ୍ରଶ୍ନ ଉଠିଲା, ଯେଉଁ ଅଣପାରମ୍ପରିକ ଶକ୍ତି ଯେଉଁ ବିକାଶ ପାଇଁକା ଯେଉଁ ଉଦ୍ୟମ ଆରମ୍ଭ ହେଇଛି, 120ଟି ଦେଶ ଗୋଟେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଆନ୍ତର୍ଜାତିକ ସୌର ଯେଉଁ ସନ୍ଧି କରିଛନ୍ତି, ସେଥିରେ ସେମାନେ କହୁଛନ୍ତି ଯେ ଆଗାମୀ ଦିନରେ ସୌର ଶକ୍ତିର ବିକାଶ କରିବା ପାଇଁକା ସେମାନେ ପ୍ରତିଶ୍ରୁତିବଦ୍ଧ। ଏହାଦ୍ୱାରା କିଛି ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି କି?
ଯଦି ହୁଏ ତାହେଲେ ପରିବର୍ତ୍ତନ ନିଶ୍ଚିତ ହେବ। କିନ୍ତୁ ଅତୀତରେ ଗଲା ଶତାବ୍ଦୀର 70 ଦଶକରେ ଯେତେବେଳେ ତେଲ ଦର ଖୁବ୍ ଜୋରରେ ବଢ଼ିଗଲା, ସେତେବେଳେ ଜିମି କାର୍ଟର ଥିଲେ ତାର ପ୍ରେସିଡେଣ୍ଟ ଏବଂ ସେ ଫେଡେରାଲ ଫଣ୍ଡିଂ ଆମର ସୋଲାର ରିସର୍ଚ୍ଚ ପାଇଁ ବହୁତ ଜୋରଦାର ହେଲା। କିନ୍ତୁ ଯେମିତି ତେଲ ଦର କମିଗଲା, ସେ ସୋଲାର ଫଣ୍ଡିଂ ବନ୍ଦ ହେଇଗଲା। ଏବେ ସେମିତି ତେଲ ଦର କମିବାରେ ଲାଗିଛି। ଯଦି ତେଲ ଦର ଆହୁରି କମିଯାଏ ତାହେଲେ କହିବେ ନାଇଁ ତ ତେଲ ତ ଶସ୍ତାରେ ମିଳୁଛି, ଆଉ ସୋଲାର ଏନର୍ଜି ପାଇଁ କାହିଁ ଯିବା? ଇଏ ଗୋଟେ ପ୍ରବୃତ୍ତି ଗୋଟେ ଆସିବ, ଏ ଗୋଟେ ବିପଜ୍ଜନକ ପ୍ରବୃତ୍ତି ହେବ। କିନ୍ତୁ ସେଭଳି ଆସିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ କଥା ଆମର ଡକ୍ଟର ପାଣିଗ୍ରାହୀ କହିଲେ, ତା ବ୍ୟତୀତ ଆମର ଆଉ କେତେ ଘଟଣା ରହିଛି ସେ ବିଷୟରେ ଆମେ ବିଶେଷ ଅବହିତ ନୋହୁଁ।
ଆମେ ଯଦି ପଚାରିବା ଯେ ଅତୀତରେ ଯଦି ପରିବର୍ତ୍ତନ ହେଉଥିଲା, ପ୍ରାକୃତିକ ପରିସ୍ଥିତିରେ ପରିବର୍ତ୍ତନ ହେଉଥିଲା, ସେ ପ୍ରାକୃତିକ ପରିସ୍ଥିତିରେ ବର୍ତ୍ତମାନ କାହିଁ ନ ହେବ? ଏବେ ଦେଖନ୍ତୁ, ଆମର ଏଇ କଥାଟା ବିଶେଷ ଭାବେ ଆଲୋଚିତ ହେଇନାହିଁ ମିଡ଼ିଆରେ, ଖବରକାଗଜ ବା ଟିଭିରେ। ଆମର ପୃଥିବୀ ସୂର୍ଯ୍ୟ ଚାରିପାଖେ ବର୍ତ୍ତମାନ ଯେଉଁ ବୁଲୁଛି, ସେଟା ଅଣ୍ଡାକୃତି ବୋଲି ତାକୁ କହୁଛେ, ଏଲିପ୍ଟିକାଲ ଅଣ୍ଡାକୃତି। ଇଏ ଧୀରେ ଧୀରେ, ଇଏ ସଦାବେଳେ ଅଣ୍ଡାକୃତି ନଥିଲା, ଇଏ ଗୋଲାକାର ବା ନିୟର ସର୍କୁଲାର ଏବଂ ଏଲିପ୍ଟିକ୍, ନିୟର ସର୍କୁଲାର ଏଲିପ୍ଟିକ୍। ଏ ସାଇକେଲଟା ହେଉଛି 90,000ରୁ ଲକ୍ଷେ ବର୍ଷ। ବର୍ତ୍ତମାନ ଧୀରେ ଧୀରେ ସର୍କୁଲାର ହେବାକୁ ଯାଉଛି। ତା ଅର୍ଥ ପୃଥିବୀରେ ଯେଉଁ ଖରା ଦିନ, ଖରା ଋତୁ ଆଉ ଶୀତ ଋତୁ ଭିତରେ ତଫାତଟା କମିଯିବ ଏବଂ ସାରା ପୃଥିବୀ ଅଧିକ ସୂର୍ଯ୍ୟ ସୌରଶକ୍ତି ପାଇବ। ତା ମାନେ ଅଧିକ ତାତି ବଢ଼ିବ। ଠିକ୍ ସେମିତି ସୂର୍ଯ୍ୟ, ଆମ ପୃଥିବୀ ତା ନିଜ କକ୍ଷର 23.23 ଡିଗ୍ରୀ ଟିକେ ଅଡ଼େଇ ହେଇ ରହିଛି, ଯେଉଁ ଟିଲ୍ଟେଡ଼ ହେଇ ରହିଛି, ସିଏ ଧୀରେ ଧୀରେ ସିଧା ହେବାକୁ ଲାଗୁଛି। ଇଏ ସିଧା ହେବା, ଇଏ ହେବା, ଇଏ 40,000 ବର୍ଷର ହେଲା ଗୋଟେ ସାଇକେଲ ରହିଛି। ଇଏ ବର୍ତ୍ତମାନ ଧୀରେ ଧୀରେ ସିଧା ହେଉଛି। ଏ ସିଧା ହେବା ଅର୍ଥ ଏ ପୁଣି ହେଲା ଯେ ସୌରଶକ୍ତି ବେଶୀ ପୃଥିବୀରେ ପଡ଼ିବ। ଏସବୁ ଅଟୋନମସ୍ ଫ୍ୟାକ୍ଟର୍ସ, ଇଏ ୟା ସହିତ ସମ୍ପର୍କ କିଛି ନାହିଁ ଆମର କେତେ ସୌରଶକ୍ତି ବ୍ୟବହାର କଲେ ବା କେତେ କୋଇଲା ଜାଳିଲେ। ଇଏ ତା ଛାଇଁ କଥା ଘଟି ଚାଲିଛି। ୟାକୁ କେବଳ ଆମର ଯେଉଁ ଅଧିକା କୋଇଲା ପଡ଼ିବ, ତାହେଲେ ୟାକୁ ଆଉ ଟିକେ
ଆଉ ଟିକେ ଅଧିକ ଅତ୍ୟଧିକ ଉତ୍ତାପ ବଢ଼େଇବ,
ନାଇଁ,
ବଢ଼େଇ ଦେବ ତାକୁ ଟିକେ।
ଆମର ସାର୍ କହିବାର କଥା ହେଉଛି, ଯାହା ପ୍ରାକୃତିକ ଘଟଣା ଘଟୁଛି ସେଥିରେ ଆମର କିଛି କରିବାର ନାହିଁ, ଆମର ଅବଦାନ କିଛି ବା ଭୂମିକା ସେଥିରେ ନାହିଁ। କିନ୍ତୁ ମଣିଷ ଦ୍ୱାରା ଏମିତି କିଛି ବିଭ୍ରାଟ ବା ଅସୁବିଧା ସୃଷ୍ଟି ନ ହେଉ ଯେଉଁଥିପାଇଁ କି ବିଶ୍ୱରୁ ଜୀବ।
ଏଇ କଥା ମୋର କହିବାର ତାତ୍ପର୍ଯ୍ୟ ଥିଲା ଯେ ଯେମିତି ସାଇକେଲରେ ଯଦି ଗଡ଼ାଣି ଅଛି, ତାହେଲେ ଖୁବ୍ ଜୋରରେ ବ୍ରେକ୍ ମାରେ, ସେତେବେଳେ ପେଡ଼ାଲ ମାରେନି। ଏବେ କିନ୍ତୁ ଆମେ ଗଡ଼ାଣି ଅଛି ଆଉ ଜୋରରେ ପେଡ଼ାଲ ମାରିବା କାମ ବି କରୁଛେ।
ଏକ୍ଜାକ୍ଟଲି,
ଆମେ ଅଧିକ କୋଇଲା ଜାଳୁଛେ, ଆଉ ଅଧିକ କଳକାରଖାନା ଗାଡ଼ି ଧୂଆଁ ଚାଲିଛି ଏବଂ ତା ସହିତ ପ୍ରାକୃତିକ ବ୍ୟବସ୍ଥାରେ ମଧ୍ୟ ନିଆଁରେ ଆମେ ଘିଅ ଢାଳିଲା ଭଳିଆ କଥାଟା ହେଉଛି।
ହଁ, ନିଆଁରେ ଘିଅ ଢାଳୁଛୁ ଆମେ। ଆଉ
ଆମେ ଯଦି ଏସବୁ ବନ୍ଦ କରିବା, ତାହେଲେ ଆଉ କିଛି ଦିନ ଘୁଞ୍ଚେଇ ଦେଇପାରିବା।
ହଁ।
ଏଟାକୁ ବନ୍ଦ କରିବାର କିଛି ନାହିଁ।
ବନ୍ଦ କରି ହେବ।
Global warming is unstoppable.
ତେବେ ଆଲୋଚନା ଅବ୍ୟାହତ ରଖିବା। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଡକ୍ଟର ରାଉତ, ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ପ୍ୟାରିସରେ ବର୍ତ୍ତମାନ ଆଲୋଚନା ଚାଲିଛି, ଏଥିରୁ କିଛି ନିର୍ଯାସ ବାହାରିବ କି? ପ୍ରଥମ କଥା। ଦ୍ୱିତୀୟ କଥା, ବିକାଶଶୀଳ ରାଷ୍ଟ୍ରର ଭୁଲ ଯୋଗୁଁ ଯେଉଁ ବିକଶିତ ରାଷ୍ଟ୍ରମାନେ ସେ ହଇରାଣ ହେଉଛନ୍ତି ଏବଂ ବିକଶିତ ରାଷ୍ଟ୍ରମାନେ ବର୍ତ୍ତମାନ ଗୋଟେ ଶିଳ୍ପାୟନ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି, କୋଇଲା ଆମର ଯେଉଁ କଥା କହୁଥିଲେ ଯେ ଆମର ଯେତେ ଓଡ଼ିଶାରେ ହେଉ, ବିହାରରେ ହେଉ, ଝାଡ଼ଖଣ୍ଡରେ ହେଉ, ଅନେକ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ବହୁତ ହେବାକୁ ଯାଉଛି, କାରଣ ଆମର ନିଶ୍ଚିତ ଭାବରେ ଦରକାର, ଆମର ଶକ୍ତି ଦରକାର। ତ କିଭଳି ଭାବରେ ଯେଉଁ ସମନ୍ୱିତ ଯୋଜନା ହେବ ସେ ସମ୍ପର୍କରେ ସରକାର ଅବଗତ ଅଛନ୍ତି କି? କାରଣ ଗୋଟେ ପରେ ନରେନ୍ଦ୍ର ମୋଦି କହୁଛନ୍ତି ଯେ ନିଶ୍ଚିତ ଭାବରେ ବିକଶିତ ରାଷ୍ଟ୍ରଙ୍କର ଭୁଲ ପାଇଁ ବିକାଶଶୀଳ ରାଷ୍ଟ୍ର ମାନେ ଆଜି ହଇରାଣ ହେଉଛନ୍ତି, କିନ୍ତୁ ବିକାଶଶୀଳ ରାଷ୍ଟ୍ରର ମଧ୍ୟ କର୍ତ୍ତବ୍ୟ ରହିଛି କେମିତି ଏଟାକୁ କମ୍ କରାଯାଇପାରିବ, ସେଟା କିଭଳି ଭାବରେ ହେବ, ଏ ସମ୍ପର୍କରେ କ'ଣ କରାଯାଇପାରିବ?
ନାଇଁ, ବହୁତ ଜିନିଷ ତର୍ଜମା ଚାଲିଛି, ବହୁତ ନେଗୋସିଏସନ୍ ହେଉଛି ତାର ଫାଇନାଲ୍ ଇଏ କରିବା ପାଇଁ, ଗୋଟେ ସକ୍ସେସଫୁଲ୍ ରୋଡ଼ ମ୍ୟାପ୍ କ୍ରିଏଟ୍ କରିବା ପାଇଁ। ଆଉ ବହୁତ କଣ୍ଟ୍ରି ବି ପ୍ରଥମ ଥର ଦେଖାଯାଇଛି, ବହୁତ ଡିବେଟ୍ ହେଲା ପରେ ଏଇ COP 21 ଇଏ ଡିସ୍କସନ୍ରେ ବହୁତ କଣ୍ଟ୍ରି ଆଗେଇ ଆସିଛନ୍ତି ଗୋଟେ ଏଗ୍ରିମେଣ୍ଟ ହେବା ପାଇଁ। ମାନେ ତା ଦେହରେ ଯେଉଁ ତର୍ଜମା ଚାଲିଛି, ମାନେ ପର୍ଟିକୁଲାରଲି ଆମେରିକା ଯେଉଁ ଚାହୁଁଛି ସବୁ କଣ୍ଟ୍ରି ଲେଖିକି ଦିଅନ୍ତୁ ସେମାନେ କେତେ ଇଏ କରିବେ, that is not possible. କିନ୍ତୁ ସବୁ କଣ୍ଟ୍ରି ଚାହୁଁଛନ୍ତି ଜଳବାୟୁ ପରିବର୍ତ୍ତନରେ କିଛି ଇଏ କରିବା, କାରଣ ସମସ୍ତେ ତାର ଇଫେକ୍ଟ ଦେଖି ସାରିଲେଣି। ଆଉ ବିଗତ ଦିନରେ ଆମେ ଯେତେବେଳେ COP 21 କଥା ଆଗରୁ ଦେଖୁଥିଲେ, ସେତେବେଳେ ସମସ୍ତେ ଡିସ୍କସ୍ କରୁଥିଲେ, କିଏ ଗୋଟେ ଗ୍ରୁପ୍ ଥିଲେ ସେମାନେ କ୍ଲାଇମେଟ୍ ଚେଞ୍ଜ ଉପରେ ବିଶ୍ୱାସ କରୁନଥିଲେ, ଗୋଟେ ଗ୍ରୁପ୍ ଥିଲେ ନାଇଁ ସେମିତି କିଛି ହେଇନପାରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମସ୍ତେ ଏଗ୍ରି ହେଇଛନ୍ତି ଗୋଟେ ପ୍ରିନ୍ସିପଲ୍ ଉପରେ, ଆଉ ତାରି ଉପରେ ବର୍ତ୍ତମାନ ନେଗୋସିଏସନ୍ ଚାଲିଛି କ'ଣ କ'ଣ ରୋଡ଼ମ୍ୟାପ୍ କରାଯାଇପାରିବ। ଯେମିତି ଗତକାଲି ଗୋଟେ ଜିନିଷ, ଗୋଟେ ବଡ଼ ଧରଣର ଗୋଟେ ନେଗୋସିଏସନ୍ ହେଲା, ନେଦରଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଆଉ ଜାପାନ ଗଭର୍ଣ୍ଣମେଣ୍ଟ ଆଉ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ତିନି ଜଣ ମିଶିକରି ବର୍ତ୍ତମାନ ସାରା ବିଶ୍ୱରେ ଯେତେ ବିକଶିତ ଦେଶ ଅଛନ୍ତି, କ୍ଲାଇମେଟ୍ ଚେଞ୍ଜର ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳୁଛି, ଯେଉଁଟା ଆମେ ବର୍ତ୍ତମାନ ତାମିଲନାଡ଼ୁରେ ଦେଖୁଛେ। ଆଉ ଗୁଡ଼େ ସମୟରେ ଦେଖିବାକୁ ମିଳୁଛି ଏର୍ଲି ୱାର୍ଣ୍ଣିଂ ସିଷ୍ଟମଟା ଠିକ୍ ଭାବରେ କାମ କରୁନି। ତାମିଲନାଡ଼ୁ କେସ୍ରେ ଜଣା ହେଇଥିଲା, ବଟ୍ ତାକୁ କେହି ସିରିୟସଲି ନେଲେନି। ସୋ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଦେଶ ସାରା ବିଶ୍ୱରେ ଯେତେ କୋଷ୍ଟାଲ ସିଟି ଆଉ କୋଷ୍ଟାଲ ଏରିଆ ଅଛନ୍ତି ସମସ୍ତଙ୍କୁ ସେ ସିଷ୍ଟମ ଟେକ୍ନୋଲୋଜି ପ୍ରୋଭାଇଡ଼ କରିବେ ଅନ୍ there money.
ସୋ that କାଲିକି ଯଦି କିଛି ଡିଜାଷ୍ଟର ହେଉଛି କି ଜଳବାୟୁ ପରି ଏକ୍ଜାକ୍ଟଲି ସେଟା ବି ଆସୁଛି କ୍ଲିନ୍ ଏନର୍ଜି ପାଇଁ।
ଏ ଯୋଉ କ୍ଲିନ୍ ଏନର୍ଜିର ଟେକ୍ନୋଲୋଜି ଦେବା ପାଇଁକା ଯୋଉ ଡିମାଣ୍ଡ କରୁଛନ୍ତି ବିକଶିତ, ହଁ,
ଯେପରି ଆପଣଙ୍କ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଅଛନ୍ତି, ସେମାନେ କମ୍ ଫରୱାର୍ଡ଼ କରୁଛନ୍ତି ସପୋର୍ଟ କରିବା ପାଇଁ, ଗୁଡ଼େ ଜାଗାରେ ବି କରାହେଉଛି। କିନ୍ତୁ ଆମ ଭିତରେ ଯେଉଁ ଗୋଟେ ଚିନ୍ତାଧାରା ଅଛି, ସେମାନେ ଆସୁଛନ୍ତି ଆମକୁ ବିଜନେସ୍ ଦେବା ପାଇଁ, ଆମଠୁ ବିଜନେସ୍ ନେଇଯାଉଛନ୍ତି, ସେଇ ଯେଉଁ ଚିନ୍ତାଧାରାଟା ଯୋଗୁଁ ଆମେ ଗୁଡ଼େ ସମୟରେ ଆଗେଇ ପାରୁନେ। ବଟ୍ ଆଜିକା ଡେଟ୍ରେ 15 ବର୍ଷ ତଳେ ଯେଉଁ ନଲେଜ ଥିଲା କି ଯେଉଁ ଟେକ୍ନୋଲୋଜି ଥିଲା କି ଯେଉଁ କନସେପ୍ଟ ସେମାନେ ଆସୁଥିଲେ, ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସେମାନେ ଫ୍ରି ଆଇଡ଼ିଆ ବି ଦେଉଛନ୍ତି, ଫ୍ରି ଟେକ୍ନୋଲୋଜି ବି ଦେଉଛନ୍ତି। ବହୁତ ଜାଗାରେ ବି ସିମ୍ପଲ୍ ସିମ୍ପଲ୍ ଟେକ୍ନୋଲୋଜି ୟୁଜ୍ କରାହେଉଛି। ଖାଲି ମାନେ ଆପଣ ନୁହଁ ଯେ ସୋଲାର ଏନର୍ଜି ହେଲେ ସବୁ ହେଇଯିବ। ସୋ ଫର୍ ଏକ୍ଜାମ୍ପଲ୍, ବହୁତ ଦେଶ, ବହୁତ ସହର ବର୍ତ୍ତମାନ ପ୍ଲାନ୍ କରୁଛନ୍ତି, ଯେଉଁ କଥା ହେଉଥିଲା ଆମ ସଷ୍ଟେନେବୁଲ୍ ସିଟି କଥା, ସମସ୍ତେ ଚେଷ୍ଟା କରୁଛନ୍ତି କମ୍ ସେ କମ୍ ତାଙ୍କର ଅଫିସିଆଲ ଏରିଆ ଯେଉଁ 5 କିଲୋମିଟର, 10 କିଲୋମିଟର ଏରିଆ ଭିତରେ ଅଛନ୍ତି, ସେମାନେ କେମିତି ସାଇକ୍ଲିଂରେ ଅଫିସ୍ ଯାଇପାରିବେ କି ଚାଲିକି ଯାଇପାରିବେ କି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଇପାରିବେ। ସୋ କାର୍ ଡିପେଣ୍ଡାଣ୍ଟ ସିଟିଟା କେମିତି ନ ହେବ। ସୋ ଯେତେ ଫସିଲ୍ ଫୁଏଲ୍ ଆମେ ଏକ୍ସପେଣ୍ଡ କରୁଛେ, ତାକୁ କେତେ କମ୍ ଆମେ ୟୁଜ୍ କରିବା, ସେଇଟାକୁ ଭାବିବା ଦରକାର। ସେଇଭଳି ଦେଖିବାକୁ ଗଲେ ଓଡ଼ିଶା ହେଉ କି ବିକାଶର ଆହୁରି ଗୁଜୁରାଟ ହେଉ କି ଅନ୍ୟ ଆମ ଭାରତ ଦେଶ ଯେକୌଣସି ହେଉ, ସମସ୍ତେ ବର୍ତ୍ତମାନ ସେ ଲାଇନରେ ଥିଙ୍କିଂ କରୁଛନ୍ତି। କିନ୍ତୁ ରିଅଲିଟି ହେଉଛି ଆମେ ପ୍ରାକ୍ଟିକାଲି କେତେ ନିଜକୁ ଆଗେକି ଆଗେ ଗ୍ରାଉଣ୍ଡ କରିବାକୁ। ପ୍ରୋଗ୍ରାମ ଅଛି, ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ, ସବୁ କରିବା ପାଇଁ ଟେକ୍ନୋଲୋଜି ଅଛି, ସବୁ ଅଛି। ବଟ୍ ଇଣ୍ଟରେଷ୍ଟ ଆମର ଇଣ୍ଡିଭିଜୁଆଲ ଆମେ କେତେ ୱିଲିନେସ୍। ଆମେ ରାସ୍ତାରେ ତ ଯାଇକି ଶୋଇବୁନୁ, ଘରେ ସବୁ ସମସ୍ତଙ୍କୁ ସେ ଟେମ୍ପରେଚରଟା ଦରକାର। ସୋ ଟେମ୍ପରେଚରଟା ଯଦି ଆମେ କିଛିଟା କମ୍ପ୍ରମାଇଜ୍ କରିପାରିବା ନାହିଁ, ମୁଁ ଏଇଟା ଇଏ କଲେ ଜିନିଷର ଲୋକ ସେଇଟା ଜାଣିପାରୁନାହାନ୍ତି। ଆଉ ଗୋଟେ ଜିନିଷ ବର୍ତ୍ତମାନ ନୂଆ ଆଉ ଗୋଟେ କନସେପ୍ଟ ହେଇଛି ବର୍ତ୍ତମାନ, ଯେଉଁଟା ସାରା ଦେଶ ରାଜି ହେଉଛନ୍ତି ସାରା ବିଶ୍ୱରେ, ସମସ୍ତେ ପିଲାଠୁ ଆରମ୍ଭ କରି ସବୁ ଜିନିଷ ଯାକେ ସମସ୍ତେ ଜାଣିବେ ଯେ ସେମାନେ ପ୍ରତି ଆକ୍ଟିଭିଟିରେ କେତେ କାର୍ବନ ଏମିସନ୍ ଜେନେରେଟ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, କାଲି ଗୋଟେ ରିଲିଜ୍ ହେଲା ଗୋଟେ ଆନାଲିସିସ୍ ଯେ ଆଜିକା ଡେଟ୍ରେ ସବୁ ଚାଲିଛି ଆମର ଫେସବୁକ୍, ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆ ଯେଉଁ କରୁଛନ୍ତି, ତାକୁ କରିବା ମାତ୍ରେ ଆପଣ କେତେ ଏନର୍ଜି କନଜମ୍ପସନ୍ କରୁଛନ୍ତି, ସେ ଏନର୍ଜି ଆକ୍ସେସ୍ କେଉଁଠୁ କରୁଛନ୍ତି। ସୋ ଏଇ ଜିନିଷ ଗୁଡ଼ା ଆଗରୁ ନଥିଲା। ଯେତେବେଳେ ଆପଣ ଏଇଟା ଜାଣୁଛନ୍ତି, ଯେତେବେଳେ ଗୋଟେ ଲୋକ ପିଲାଟି ଜାଣିଲା, ଠିକ୍ ଅଛି, ମୁଁ ଯଦି ଏତେ ଏନର୍ଜି କରୁଛି, ମୁଁ ତାହେଲେ ଗୋଟେ ସୋଲାର ବକ୍ସ କିଣିବି, ମୋର ମୋବାଇଲ ମୁଁ ସୋଲାରରେ ଚାର୍ଜ କରିବି, ମୁଁ ଆଉ ଫସିଲ୍ ଫୁଏଲ୍କୁ ଯିବିନି।
ତ ଏନର୍ଜି ଅଡିଟିଂ ଯୋଉଟା ଆରମ୍ଭ ହେଲା
ଫର୍ ଏକ୍ଜାମ୍ପଲ୍, ଭାରତ ସରକାର ବର୍ତ୍ତମାନ ଯେଉଁ ଭାବୁଛନ୍ତି ରେଲୱେରେ ବି, ଯେଉଁଟାକି ବାହାର ଫରେନ୍ କଣ୍ଟ୍ରିରେ ଆଡପ୍ଟ ହେଇଗଲାଣି, ଆପଣ ଯେତେବେଳେ ଟ୍ରେନ୍ରେ ଯାଉଛନ୍ତି, ଆପଣ ଡିସାଇଡ଼୍ କରିପାରିବେ ଯେ ମୁଁ କେତେ ଏନର୍ଜି ଗ୍ରୀନ୍ ଏନର୍ଜି ନେବି, କେତେ ଏନର୍ଜି ଥର୍ମାଲ ଏନର୍ଜି କିଣିବି। ସୋ ଆପଣ ଯେତିକି ଟିକେଟ୍ ଅନୁସାରେ କଷ୍ଟ ବାୟ କରିପାରିବେ, ସେଇ ଅନୁସାରେ ଆପଣଙ୍କ ଏନର୍ଜି କିଣିକି ଯିବ। ଫର୍ ଏକ୍ଜାମ୍ପଲ୍, ଏୟାରଲାଇନ୍ ଆପଣ ଟ୍ରାଭେଲ୍ କରୁଛନ୍ତି, ଆଗରୁ ଏୟାରଲାଇନ୍ ଟିକେଟ୍ ଦେଖାଯାଉନଥିଲା ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛନ୍ତି, କେତେ କାର୍ବନ ଏମିସନ୍ ଜେନେରେଟ୍ କରୁଛନ୍ତି, that is equivalent to how many tree କି ଆପଣ କେମିତି ତାକୁ। ବର୍ତ୍ତମାନ ଯଦି ମୁଁ ଏକା ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି, ମୁଁ ଜାଣିଲି ମୋର ଧର 20 ଏମିତି ମୁଁ ଇଏ କରୁଛି, କାର୍ବନ ଜେନେରେଟ୍ କରୁଛି, ମୁଁ ସେ 20 ଏମିତି କାଲକୁଲେସନ୍ କରି ଦେଖିପାରିବି, ମୁଁ ଯଦି ଥରେ ଦିଲ୍ଲୀ ଯାଉଛି, ଏତିକି ଜେନେରେଟ୍ କରୁଛି, whether it a necessity for me to go Delhi କି ନାହିଁ, କି ମୁଁ ସେଇ ଜିନିଷ ଯେଉଁ ଡିଜିଟାଲ ଇଣ୍ଡିଆ ଟେକ୍ନୋଲୋଜି ଆସିଛି, ମୁଁ ଟେକ୍ନୋଲୋଜି ୟୁଜ୍ କରିବି କି ଅନଲାଇନରେ ତାଙ୍କ ସାଙ୍ଗରେ ମିଟିଂ ଆନାଲିସିସ୍ କରିପାରିବି କି କନଫରେନ୍ସିଂ କରିପାରିବି।
ବା କନଫରେନ୍ସିଂ କରିହେବ, ଭିଡ଼ିଓ କନଫରେନ୍ସିଂ,
ଆଜିକାଲି ଟେକ୍ନୋଲୋଜି ଆସିଗଲାଣି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯଦି ମୁଁ ଗଲି, ମୋର ଆସିଲା ପରେ ଧର ମୋର ଏତିକି ଜିନିଷ ମୁଁ ଗାଡ଼ିରେ ଯିବାର ଅଛି କି ଅମୁକ ଜାଗାକୁ ଯିବାର ଅଛି, ମୁଁ ସେଇ ଜିନିଷ ଗୁଡ଼ା ଚେଷ୍ଟା କରିବି କେମିତି ମୋର ଫସିଲ୍ ଫୁଏଲ୍ ଡିପେଣ୍ଡ ନ କରିକି ଟ୍ରାଭେଲ୍ କରିବି, ସୋ that ମୁଁ ବି ନିଜେ ଗୋଟେ କାର୍ବନ ଯେଉଁ ଫ୍ରି କରିବା, ଲୋ କାର୍ବନ ଫ୍ରି ଯେଉଁ କରିବା।
କାର୍ବନ ଫ୍ରି ମାନେ ଯୋଉଟା ଚେଷ୍ଟା କରିବା ବହୁତ
ସୋ ସେଇ ଜିନିଷ ନୂଆ ନୂଆ କନସେପ୍ଟ, ନୂଆ ଟେକ୍ନୋଲୋଜି ଲୋକ ଜାଣିବା ଦରକାର ଆଉ କମ୍ୟୁନିଟି ମୁଁ ହେଉଛି।
ତେଣୁ ଜନସଚେତନତାର ଆବଶ୍ୟକତା ଅଛି,
ଆଉ ମୋର ହୋପଫୁଲ୍ ଯେ ପ୍ୟାରିସରୁ ସମଥିଙ୍ଗ ଗୁଡ୍ ଆଉଟକମ୍ ଆସିବ, କାରଣ ଦୁନିଆ ଚାହୁଁନି ସବୁଦିନ ଚେନ୍ନାଇ ଭଳିଆ ଅବସ୍ଥାରେ ଆଜି ଏମିତି ରହିବା ପାଇଁ।
କିଛି ଗୋଟେ ମାନେ ଚୁକ୍ତି ହେବ। ତ ଏଇଠି କଥାଟା ହେଉଛି ଡକ୍ଟର ପାଣିଗ୍ରାହୀ, ଆମେ ଦେଖନ୍ତୁ ବିଶ୍ୱ ଜଳବାୟୁର ପରିବର୍ତ୍ତନଟା ହୁଏତ 100 ବର୍ଷ 2 ବର୍ଷର କଥା ଆମେ ଆଲୋଚନା କରୁଛେ, କିନ୍ତୁ ଏକଥା ଏଇ ଯେଉଁ ଜଳବାୟୁର ପରିବର୍ତ୍ତନ ନଥିଲା ବେଳେ ମଧ୍ୟ ଆମେ ପ୍ରାକୃତିକ ଦୁର୍ବିପାକ ବହୁତ ଦେଖୁଥିଲେ। ଆଜି ଆଲନିନୋ ଏଫେକ୍ଟ କଥା କହୁଛେ, ଓଡ଼ିଶାରେ ପୁଣି ତ 1866 ମସିହାରେ ପୁଣି ନଅଙ୍କ ଦୁର୍ଭିକ୍ଷ ହେଲା। ତ ଆମେ ବିଶ୍ୱ ଜଳବାୟୁକୁ କାହିଁକି ପରିବର୍ତ୍ତନକୁ ଆମେ କାହିଁକି ଦାୟୀ କରିବା? ଏଇଟା ପ୍ରାକୃତିକ କାରଣ ବୋଲି ଆମେ କାହିଁକି ନ କହିବା?
ନାଇଁ, ପ୍ରାକୃତିକ ଘଟଣା ଘଟୁଛି। ଆପଣ ଯେତେ ଯେଉଁ ଦୁର୍ବିପାକ ଘଟେ ସେଟା ପ୍ରାକୃତିକ, କିନ୍ତୁ ସେମାନଙ୍କର ଇଣ୍ଟେନ୍ସିଟି, ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବହୁତ ଅଧିକ ହେଇଯାଉଛି। ସେଇଟା ହେଉଛି ବେଶୀ ଆମର କଜ୍ ଅଫ୍ କନସର୍ନ। ତିନୋଟି ଦୃଷ୍ଟିରୁ ଆମେ ଦେଖିବା ଯାହା ଆଲୋଚନା କରୁଛେ। ଗୋଟେ ହେଉଛି ସମସ୍ତଙ୍କର ଲାଇଫଷ୍ଟାଇଲ୍ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ କନଜ୍ୟୁମରିଜିମ୍ କନସେପ୍ଟ, ଉପଭୋକ୍ତାବାଦ, ସମସ୍ତେ ହଁ, ଗ୍ରୀଡ୍, ମୋ ଘରେ ପୃଥିବୀର ସବୁ ରିସୋର୍ସ ଭର୍ତ୍ତି ହେଇଯିବା ଦରକାର।
ଲୋଭ, ଗ୍ରୀଡ୍।
ଏ ପ୍ରକାର ମାଇଣ୍ଡସେଟ୍କୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମନସ୍ତତ୍ଵରେ ପରିବର୍ତ୍ତନ ହେବା ଦରକାର। ଏଇଟା ଏକାନ୍ତ ଆବଶ୍ୟକ। ପୃଥିବୀର ସବୁ ଲୋକ ଯଦି ଏକଥା ଚିନ୍ତା କରିବେ, କେତେ କମ୍ ଖର୍ଚ୍ଚ କରିକି ଆମେ ଚଳିଯାଇପାରିବା ଏବଂ ଆମ ଚାରିପଟେ ଯେଉଁ ପରିବେଶ ଅଛି ତାର ଗୁଣାତ୍ମକ ମାନ କିଭଳି ଭାବରେ ବଜେଇ ରଖିହେବ, ପରିବେଶ ସୁନ୍ଦର ରହିଲେ ଆମେ ସମସ୍ତେ ନିରୋଗ ରହିବା, ଭଲରେ ରହିବା। ଏଇଟା ହେଉଛି ଗୋଟେ ମୁଖ୍ୟ ଚିନ୍ତା। ଦ୍ୱିତୀୟ କଥା ହେଉଛି, ମୁଖ୍ୟ ସମସ୍ୟା ଯେଉଁଟା ହେଉଛି ସେଇଟା ହେଉଛି ଜନସଂଖ୍ୟାର ବିସ୍ଫୋରଣ। ଆପଣ ଦେଖନ୍ତୁ, ପ୍ରାୟ ପାଖାପାଖି 60,000 ବର୍ଷ ପୂର୍ବରୁ ମଣିଷର ସୃଷ୍ଟି ହେଇଛି। ସେଠୁ ଆରମ୍ଭ କରିକି 1804 ମସିହା ପର୍ଯ୍ୟନ୍ତ ସମଗ୍ର ଜନସଂଖ୍ୟା ଥିଲା ମାତ୍ର 100 କୋଟି। 1804 ମସିହାରୁ ଆଜି 2015 ମସିହା ବେଳକୁ ଜନସଂଖ୍ୟା ହେଇଗଲାଣି 738 କୋଟି। ଆଚ୍ଛା, ପୃଥିବୀର ଗୋଟେ ତ ଧାରଣ କ୍ଷମତା ଅଛି, କ୍ୟାରିଂ କାପାସିଟି ଆମେ ଯାହାକୁ କହୁଛେ। ବୈଜ୍ଞାନିକମାନେ ଆକଳନ କରିଥିଲେ 2006 ମସିହାରେ ଯେତିକି ଲୋକ ପୃଥିବୀରେ ଥିଲେ 670 କୋଟି ପାଖାପାଖି, ସେମାନଙ୍କ ପାଇଁ 1.4ଟି ପୃଥିବୀ ଦରକାର ଥିଲା। ତାମାନେ ପୃଥିବୀ ଯେତିକି ଲୋକଙ୍କୁ ଖାଇବା ପିଇବାକୁ ଦେଇକି ରଖିପାରିବ, ରିସୋର୍ସ ବା ସମ୍ବଳ ଦେଇପାରିବ, ତାଠୁ ଅଧିକ ହେଇଯାଇଥିଲେ। ଏବେକାର ପ୍ରେଡିକ୍ସନ୍ ହେଉଛି 2050 ମସିହା ବେଳକୁ 3ଟି ପୃଥିବୀ ଦରକାର ହେବ, ଯେତେବେଳେ କି ଜନସଂଖ୍ୟା ହେଇଥିବ 964 କୋଟି। ତ ଜନସଂଖ୍ୟା ଯଦି ନିୟନ୍ତ୍ରଣ ନ ହୁଏ, ଆଉ ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି ହେବ। ଆମ ଚାରିପଟେ ରିସୋର୍ସ ବା ସମ୍ବଳ କିଛି ନଥିବ, ଲୋକମାନେ ବୁଲୁଥିବେ, ଖାଇବାକୁ ପାଇବେ ନାହିଁ, ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ହେବ। ଏ ହେଲା ଗୋଟେ ମୁଖ୍ୟ ସମସ୍ୟା। ତା ଛଡ଼ା ପ୍ରକୃତି ବା ପରିବେଶ ପ୍ରତି ଲୋକଙ୍କର ଯେଉଁ ଅବଦାନ ରହିବା, ସଚେତନତା ରହିବା କଥା, ତାକୁ ସୃଷ୍ଟି କରିବା କଥା। ଦେଖନ୍ତୁ, ଯେତେ ମଣିଷ ବୃଦ୍ଧି ପାଉଛି, କଳକାରଖାନା ବୃଦ୍ଧି ପାଉଛି, ସହର ବୃଦ୍ଧି ପାଉଛି, ସେହି ପରିମାଣରେ ଜଙ୍ଗଲ ବା ଗ୍ରୀନ୍ କଭର, ଗଛର ସଂଖ୍ୟା କମି କମି ଆସୁଛି। ଆମେ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଛାଡ଼ୁଛେ, ଗଛ ଅକ୍ସିଜେନ୍ ଆମକୁ ଦେଉଛି। ତ ଯଦି ଗଛ ସଂଖ୍ୟା କମି କମି ଯିବ, ନିଶ୍ଚିତ ଭାବରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବଢ଼ି ବଢ଼ି ଯିବ। ଏ କଥାକୁ ଆମେ ଚିନ୍ତା କରିବା ଦରକାର। ମଣିଷର ଜନସଂଖ୍ୟା କମିବ, ତା ସହିତ ଗ୍ରୀନ୍ କଭର ବା ଗଛ ସଂଖ୍ୟା, ଜଙ୍ଗଲର ପରିମାଣ ବୃଦ୍ଧି ପାଇଲେ ଗୁଡ଼େ ସମସ୍ୟାର ସମାଧାନ ହେବ।
ଏଇଠି ପ୍ରଫେସର ରାଧନଙ୍କୁ ସେଇ କଥା ପଚାରିବି ଯେ ବିଶ୍ୱ ଜଳବାୟୁର ଯେଉଁ ପରିବର୍ତ୍ତନ କଥାଟା ଏବେ ଆମେ ଆଲୋଚନା କରୁଛେ, କିନ୍ତୁ ଆମ ଅତୀତରେ ମଧ୍ୟ ଆମେ ଦେଖୁଛେ ମରୁଡ଼ି, ବନ୍ୟା। ଧରନ୍ତୁ ଓଡ଼ିଶା କଥା ବିଚାର ନିଅନ୍ତୁ, ପ୍ରତି 3 ବର୍ଷରେ ଗୋଟେ ବନ୍ୟା ହେବ, ଗୋଟେ ମରୁଡ଼ିଟେ ହେବ, ନହେଲେ ବାତ୍ୟା ହେବ। ଇଏ ଗୋଟେ ସାଇକ୍ଲିକାଲ ପ୍ରୋସେସରେ ଚାଲିଛି, ଜଳବାୟୁର ପରିବର୍ତ୍ତନ ହଉ କି ନ ହଉ। ଏଇଟା ଆପଣ ପ୍ରାକୃତିକ କହିବେ ନା ମନୁଷ୍ୟକୃତ ବୋଲି କହିବେ?
ଏଇଟା ଠିକ୍ କଥା କହିଲେ, କିନ୍ତୁ ଡକ୍ଟର ପାଣିଗ୍ରାହୀ କହିଲେ, ଏବେ ଆମେ ଦେଖୁଛେ ଯେ ଏଇ ପ୍ରାକୃତିକ ବିପର୍ଯ୍ୟୟର ଇଣ୍ଟେନ୍ସିଟି, ତାର ଯେତିକି ଘନୀଭୂତ ଭାବେ ପ୍ରଭାବ, ଆମେ ତାର ପ୍ରଭାବ ଅନୁଭବ କରୁଛେ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଫ୍ରିକ୍ୱେନ୍ସି, ଯେତେ ଚଞ୍ଚଳ, ଯେତେ ଗୋଟେ ପରେ ଗୋଟେ ଘଟଣା ଯେତେ ଶୀଘ୍ର ଘଟୁଛି, ଏଇଟା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଘଟୁଛି। ଯେଉଁଟା ଡକ୍ଟର ପାଣିଗ୍ରାହୀ କହିଲେ ଯେ ସେ ଦୁଇଟା କଥା କହିଲେ, ଜନସଂଖ୍ୟା ବୃଦ୍ଧି ଗୋଟେ, କିନ୍ତୁ ଆମେରିକାର ଜଣେ ଲୋକ ଜନ୍ମ ହେଲା, ସେ ଯେତିକି ସମ୍ବଳ ବ୍ୟବହାର କରୁଛି, ଏଠି ଭାରତରେ 80 ଜଣ ପିଲାଙ୍କର ବ୍ୟବହାର, ଲୋକଙ୍କର ବ୍ୟବହାର ସେତିକି। ତେଣୁ କେବଳ ଜନସଂଖ୍ୟା ନୁହଁ, ରିସୋର୍ସ ୟୁଜ୍ ପର କ୍ୟାପିଟା, ମୁଣ୍ଡ ପିଛା କିଏ କେତେ ବ୍ୟବହାର କରୁଛି ସେଇଟା ମଧ୍ୟ ବଡ଼ କଥା। ଆମର ଜଣେ ଧନୀ ଲୋକ ଘରେ ଯେତିକି ବ୍ୟବହାର ହେଉଛି, ଏନର୍ଜି ବ୍ୟବହାର ହେଉଛି, ସାଧାରଣ ଲୋକ ଗରିବ ଘରେ ସେତେ ନାହିଁ। ତେଣୁ ସେ 10ଟା ପିଲା ହେଲେ ଯେତିକି ବ୍ୟବହାର ନ କରିବ, ଗୋଟେ ପିଲା ଯଦି ଧନୀ ଲୋକ ବ୍ୟବହାର, ତାଠୁ ସେ ଅଧିକ ସମ୍ବଳ ବ୍ୟବହାର କରୁଛି।
ଟିକେ ଏଇଠି ଯୋଡ଼ିଦେବି, ପ୍ରତିଦିନ 100 କୋଟି ଲୋକ ଖାଦ୍ୟ ନଷ୍ଟ କରୁଛନ୍ତି ପୃଥିବୀରେ, 90 କୋଟି ଲୋକ ରାତିରେ କିଛି ବି ନ ଖାଇକିରି ଶୋଉଛନ୍ତି ରାତିରେ।
ତେଣୁ ଜନସଂଖ୍ୟା ବୃଦ୍ଧି ଏବଂ ତା ସହିତ ସମ୍ବଳର ବ୍ୟବହାର, ମୁଣ୍ଡ ପିଛା ସମ୍ବଳର ବ୍ୟବହାର, ଏ ଦୁଇଟା କଥା ଆମକୁ ଦେଖିବାକୁ ପଡ଼ିବ। ଆଉ ଯେଉଁ କଥା ଗାନ୍ଧିଜୀ କହିଲେ, ଡକ୍ଟର ପାଣିଗ୍ରାହୀ କହିଲେ ବି ସେ କଥା ଯେ ପୃଥିବୀ ମାତାର ଯଥେଷ୍ଟ ଜିନିଷ ସମ୍ପଦ ରହିଛି, ସମ୍ବଳ ରହିଛି, ପ୍ରତ୍ୟେକ ଲୋକର ଆବଶ୍ୟକତାକୁ ମେଣ୍ଟିବା ପାଇଁ, ମୌଳିକ ଆବଶ୍ୟକତା ମେଣ୍ଟିବା ପାଇଁ, ରହିବା ପାଇଁ ଘର ବା ଆମର ଖାଇବା ବା ପିନ୍ଧିବା, ମୌଳିକ ଆବଶ୍ୟକତା ମେଣ୍ଟେଇବା ପାଇଁ ଯଥେଷ୍ଟ ସମ୍ବଳ ରହିଛି। କିନ୍ତୁ ମାତ୍ର କିଛି ଲୋକଙ୍କର ଯଦି ଗ୍ରିଡ୍, ତାକୁ ମଧ୍ୟ ସମ୍ଭାଳିବା ପାଇଁ ପୃଥିବୀ ମାତାର ସମ୍ବଳ ନାହିଁ। ତେଣୁ ଏଇଟା ଆମର ଯେଉଁ ଜୀବନଶୈଳୀ କଥା, ଯେଉଁ କଥା କହୁଥିଲେ ଡକ୍ଟର ପାଣିଗ୍ରାହୀ, ଜୀବନଶୈଳୀର ଆମ ପରିବର୍ତ୍ତନ ଆବଶ୍ୟକ। ଜୀବନଶୈଳୀର ପରିବର୍ତ୍ତନ ନ କରିକିରି ଆମେ କହିବା ଯେ ଆମେ କର୍ମଫଳ ଭୋଗ କରିବାନି, ଆମେ ଏମିତି କରି ଚାଲିବୁ, ଆଉ କିଛି ଏହାର ପ୍ରଭାବ କିଛି ପଡ଼ିବନି, ଜଳବାୟୁ ପରିବର୍ତ୍ତନ ହେବନି, ଏ ଦୁଇଟା କଥା ସମ୍ଭବ ନୁହଁ।
ନା, ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଦେଖନ୍ତୁ, ଯେଉଁ ଓଡ଼ିଶା କଣ୍ଟେକ୍ସଟ ଆପଣ ଦେଖିବେ, ଯେତେବେଳେ ମରୁଡ଼ି, ବନ୍ୟା, ବାତ୍ୟା, ଏଟା ଆଜି ନୂଆ କଥା ନୁହେଁ। ତ ଆପଣ ହୁଏତ ଏଇଟା 5 ବର୍ଷରେ ଥରେ ହେଉଥିଲା କି 6 ବର୍ଷ ହେଉଥିଲା, ବର୍ତ୍ତମାନ ଯେଉଁ ଇଣ୍ଟେନ୍ସିଟା ବଢ଼ିଯାଇଛି ବୋଲି କହୁଛନ୍ତି। କିନ୍ତୁ ପ୍ରାକୃତିକ ଦୁର୍ବିପାକ ହେବାର ବି କିଛି ଗୋଟେ ବୈଜ୍ଞାନିକ କାରଣ ଥିବ ଯେଉଁଥିପାଇଁକା ହେଉଛି। ହୁଏତ ଆଜି ତାର କାରଣଟା କ'ଣ? ଯେଉଁ ଆଲନିନୋ ଏଫେକ୍ଟ କଥା କହୁଛେ କି ଆମେ, ବା ଆପଣ ଯେଉଁ କଥା କହୁଥିଲେ ପୃଥିବୀ ପୃଷ୍ଠରେ ସୋଲାର, ଆମର ସୌର ଶକ୍ତିଟା ବେଶୀ ଆସିବ, ଆସୁଛି ମଧ୍ୟ। ତ କ'ଣଟା ହେଇପାରେ ସେ ବିଷୟରେ କିଛି ଆମର ବୈଜ୍ଞାନିକ ମତାମତ ବାହାରିଛି?
ସେ ବିଷୟରେ ଅନେକ ଗବେଷଣା ଚାଲିଛି ଏବଂ ଅନେକ ତତ୍ତ୍ୱ ମଧ୍ୟ ଆମେ ଆଗରେ ରହିଛି। ସେଥିରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟାଟା ଶିଳ୍ପାୟନ ପରେ 1980 ପରଠୁ ଧୀରେ ଧୀରେ ଜଣାପଡ଼ିଲା। ଆମକୁ ଯଦି ରାଇଟିଂସ୍ ଅନ୍ the wall ନେଚରର, ସେଇ ଦିନଠୁ ଜଣାପଡ଼ିଲାଣି ଧୀରେ ଧୀରେ। ପ୍ରଥମ ଧରା ପଡ଼ିଲା ଚିଲିର ଉପକୂଳରୁ ଗୋଟେ ଆମର ଆସେ ଆଣ୍ଟାର୍କଟିକାରୁ ଗୋଟେ ସମୁଦ୍ର ସ୍ରୋତ, ସେ ଅନେକ ନ୍ୟୁଟ୍ରିଏଣ୍ଟ ସବୁ ନେଇକରି ଆସେ, ପ୍ରଚୁର ମାଛ ହୁଅନ୍ତି। ସେ ମାଛ ଧରା ହୁଏ, ତାକୁ ଫିସ୍ ମିଲ୍ କରାହେଇ ଆମେରିକାକୁ ତାକୁ ଦିଆଯାଏ, ସବୁ ତାଙ୍କର ଗାଈ ବା ସେ ଘୁଷୁରୀ ସେମାନଙ୍କୁ ସବୁ ଖାଇବାକୁ ଦିଆଯାଏ। ଦେଖାଗଲା ଯେ ସେ ଧୀରେ ଧୀରେ ସେ ପ୍ରୋସେସଟା ବନ୍ଦ ହେଇଗଲା। ସେ ପ୍ରୋସେସଟା କାହିଁ ବନ୍ଦ ହେଲା ବିଚାର କରି ଦେଖିଲା ବେଳକୁ ଦେଖାଗଲା ଯେ ପୃଥିବୀର ପାଣିପାଗରେ ଗୋଟେ ପରିବର୍ତ୍ତନ ଘଟୁଛି, ତେଣୁ ଇଏ ପରିବର୍ତ୍ତନ ଘଟୁଛି। ତେଣୁ ସାମୁଦ୍ରିକ ସ୍ରୋତର ପରିବର୍ତ୍ତନ ଘଟିବା, ଆମର ପବନର ସ୍ରୋତର ପରିବର୍ତ୍ତନ ଘଟିବା, ଆମର ମୋଟାମୋଟି ଭାବେ ସମୁଦ୍ରର ପାଣିର ତାପରେ ପରିବର୍ତ୍ତନ ଘଟିବା।
ଏବଂ ଜୀବଜନ୍ତୁ ଅନେକ ଜୀବଜନ୍ତୁ ବି ଲୋପ ପାଇଯାଇଛନ୍ତି।
ଜୀବଜନ୍ତୁ ଲୋପ ପାଇଯାଇଛନ୍ତି, ଗଛପତ୍ର ମଧ୍ୟ ଲୋପ ପାଇଯାଇଛି। ଜୀବଜନ୍ତୁ କିଛି ହୁଏତ ଗୋଟେ ଜାଗା ଆଉ ଗୋଟେ ଜାଗାକୁ ଯାଇପାରନ୍ତି, କିନ୍ତୁ ଗଛପତ୍ର ତ ଯିବାର ତାଙ୍କର ଉପାୟ ନାହିଁ, ଗୋଟେ ଅନ୍ୟ ଜାଗାକୁ ପଳେଇବେ ନାହିଁ। ତେଣୁ ଗଛପତ୍ର ମାନେ ବେଶୀ ଆମର ଲୋପ ପାଇଯିବେ ଆମର ପରିବର୍ତ୍ତନ ଘଟିଲେ। ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଯେ ପ୍ରକ୍ରିୟା ଆରମ୍ଭ ହେଇନି ତା ନୁହଁ। ଅନେକ ଜୀବଜନ୍ତୁ ବର୍ତ୍ତମାନ ତାଙ୍କର ଏଇ ପ୍ରେସର, ଏଇ ଚାପଟା ବର୍ତ୍ତମାନ ଅନୁଭବ କରୁଛନ୍ତି। ଏବଂ ଏ ବର୍ଷ ଯେଉଁ ମରୁଡ଼ି କଥା କହିଲେ, ଆମେ ଖାଲି ଓଡ଼ିଶା କି ଭାରତ ନୁହଁ, ଆମର ଅଷ୍ଟ୍ରେଲିଆରୁ ଆରମ୍ଭ କରି ଇଣ୍ଡୋନେସିଆ, ଭାରତ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଏଭଳି ଗୋଟେ ବ୍ୟାପକ ଅଞ୍ଚଳରେ ଏ ବର୍ଷ ଇଏ ହେଇଛି, ମରୁଡ଼ି ହେଇଛି। ଗଲା 100 ବର୍ଷରୁ ଅଧିକ ସମୟ ଏତେ ବଡ଼ ମରୁଡ଼ି ହେଇନଥିଲା ଟେକ୍ସାସରେ, ଆମେରିକାର ଦକ୍ଷିଣ ଅଂଶ, ଯୁକ୍ତରାଷ୍ଟ୍ର ଆମେରିକାର। ପାପୁଆ ନ୍ୟୁଗିନି ଭଳିଆ ଗୋଟେ ସର୍ବଶେଷ ରିପୋର୍ଟ ଆମେ ଦେଖିଲେ, ପାପୁଆ ନ୍ୟୁଗିନି ଭଳିଆ ଏତେ ଦୁର୍ଭିକ୍ଷ ହେଇଛି, ସେଠି ପରିସ୍ଥିତି ଲୋକମାନେ ମାଟି ଖାଉଛନ୍ତି। ବର୍ତ୍ତମାନ ପରିସ୍ଥିତି ଭଳିଆ ସାଂଘାତିକ ହେଇଛି। ଗଲା 100 ବର୍ଷ ଭିତରେ ଏତେ ମରୁଡ଼ି ଏତେ ସାଂଘାତିକ ବ୍ୟାପକ ହେଇନଥିଲା।
ବ୍ୟାପକ ମରୁଡ଼ି ତାର ପ୍ରଭାବ ଓଡ଼ିଶାରେ ବି ପଡ଼ିଛି।
କିନ୍ତୁ ପୃଥିବୀର ଜଳବାୟୁ ପରିବର୍ତ୍ତନ ଘଟିଲେ ପୃଥିବୀର କେଉଁ ଅଂଶ କିଭଳି ଭାବେ ପ୍ରଭାବିତ ହେବ, କେଉଁଟା ଅତିବୃଷ୍ଟି କି ଅନାବୃଷ୍ଟି, ଏସବୁ କିଭଳି ଭାବେ ପ୍ରଭାବିତ ହେବ, ତାହା ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ କହିବା ସମ୍ଭବ ନୁହଁ।
ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ କିଛି
ପ୍ରେଡିକ୍ସନ ପରଫେକ୍ଟଲି କରି ହେଉନାହିଁ।
ଯେତେ ଆମର କମ୍ପ୍ୟୁଟର ମଡେଲିଂ କରାଯାଉଛି ଆମର କ୍ଲାଇମେଟ୍ ବିଷୟରେ, ତେବେ ସେଥିରୁ ଆମେ କେଉଁ ଅଞ୍ଚଳ କିଭଳି ଭାବେ କେବେ ଆମର
ଯେମିତି ଚେନ୍ନାଇରେ ଏତେ ବଡ଼ ବର୍ଷା ହବ, ଏତେ ଦିନ ଧରିକିରି ପୁଣି
ପୂର୍ବାନୁମାନ କିଛି ବି କରାଯାଇ ପାରିନଥିଲା।
10 ଦିନ ହେଇଗଲାଣି।
କାରଣ ଏଇଟା ବହୁତ ଗୋଟେ କମ୍ପ୍ଲେକ୍ସ, ଜଳବାୟୁ ଗୋଟେ ବହୁତ କମ୍ପ୍ଲେକ୍ସ ଜିନିଷ। ତାକୁ କିଛି ଫ୍ୟାକ୍ଟରକୁ ନେଇକିରି ଆମେ ହିସାବ କଲେ, ମଡେଲିଂ କଲେ ଏକ୍ଜାକ୍ଟଲି କ'ଣ ହବ ପ୍ରେଡିକ୍ସନ କରିପାରିବାନି।
ନାଇଁ, prediction sir, Chennai for example ସପ୍ତାହେ ତଳେ ପ୍ରେଡିକ୍ସନ ଥିଲା।
ବର୍ଷା ବୋଲି ଥିଲା।
ବର୍ଷା ବି ଥିଲା, ନର୍ଥ ଇଷ୍ଟ ଇଏ ୱିଣ୍ଡ। ଅନଫର୍ଚୁନେଟଲି ହେଉଛି କ'ଣ, ଜଳବାୟୁ ପରିବର୍ତ୍ତନ ନେଇକି ଯେଉଁ ମ୍ୟାଗ୍ନିଚ୍ୟୁଡ଼ଟା ହେଉଛି, ବର୍ତ୍ତମାନ ଆପଣ ଯେଉଁ ରେନଫଲ୍ଟା ହେଉଛି, ରେନଫଲ୍ଟା ଲୋକ ବିଶ୍ୱାସ କରିବାକୁ ରାଜି ହେଉନାହାନ୍ତି। ମାନେ ଯେଉଁ ବର୍ଷାଟା ଚେନ୍ନାଇରେ ହେଇଥାନ୍ତା ହୁଏତ 3 ମାସରେ କି ବର୍ଷରେ, ସେଇଟା 3 ଦିନରେ ହେଲା।
ସେଇଟା ହିଁ ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ଗୁଣ।
ମୁଖ୍ୟ ଗୁଣ। ଆଉ ତା ରିଜିନ୍ ହେଉଛି ଆମର ଯେଉଁଟା କହୁଥିଲେ ସାର୍, ଯେଉଁ ପାସିଫିକ୍ କୋଷ୍ଟ ଯେଉଁଟା ଆସୁଛି, ପର୍ଟିକୁଲାରଲି ଫିଲିପାଇନ୍ସରୁ ଆଉ ଜାପାନ, ଫିଲିପାଇନ୍ସ ଆଉ ଇଣ୍ଡିଆ ଭିତରେ ଯେଉଁ ଇଣ୍ଡିଆନ୍ ଓସିଆନ୍ ଆଉ ପାସିଫିକ୍ ଯେଉଁ କନଭର୍ଜ ଇଏ ଅଛି, ସେଇ ଇଏରେ ଯେଉଁ ସମୁଦ୍ର temperature has gone up. Temperature ଯେତେବେଳେ ଗନ୍ ଅପ୍ ହେଉଛି, it is more suitable for this ସିଜନ୍ରେ ଆପଣଙ୍କର ଲୋ ପ୍ରେସର କ୍ରିଏଟ୍ କରିବା। ସୋ ବର୍ତ୍ତମାନ ଜିନିଷ ଆମେ ଦେଖୁଛୁ ବର୍ଷା ଦିନ ନାହିଁ।
ବର୍ଷା ତ ହଉଛି, ସେ ଲୋ
ଆପଣ ଏ ବର୍ଷ ଦେଖନ୍ତୁ, ଏ ବର୍ଷ 2015 ମସିହା ସାରା ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ ଥିଲା। ପ୍ରେଡିକ୍ସନ ହେଇଛି ବି 2016 ଆଠୁ ଆହୁରି ଉତ୍ତପ୍ତ ହେବ। ଓଡ଼ିଶା ଏକ୍ଜାମ୍ପଲ ନିଅନ୍ତୁ, ଯେଉଁଟା କହୁଥିଲେ ଆମର, ଆମେ ବହୁତ ସମୟରେ ଆଗରୁ ଜଳବାୟୁ ପରିବର୍ତ୍ତନରେ ପଢ଼ିଥିଲେ ଯେ ଏମିତି କଳାହାଣ୍ଡିଆ ମେଘ ଦେଖାଯାଏ। ବଟ୍ ଏଇଥରକ ପର୍ଟିକୁଲାର ଆମେ ଦେଖିଲେ ଓଡ଼ିଶାରେ ମେଘ ଆସିଲା କିନ୍ତୁ ବର୍ଷା ହେଲାନି, ପଳେଇଲା। କଳାହାଣ୍ଡିଆ ମେଘ ସବୁଦିନ 2ଟା 3ଟା ପରେ ଭୁବନେଶ୍ୱର ଫର ଏକ୍ଜାମ୍ପଲ ଆମେ ଦେଖିଲୁ, କିନ୍ତୁ ବର୍ଷା କେବେ ହେଲାନି।
ଆହୁରି ଗୋଟେ ଭଲ କଥା ଆପଣ ମନେ ରଖିଥିବେ, ଏ ବର୍ଷ ମ୍ୟାକ୍ସିମମ୍ ଲାଇଟନିଂ, ବିଜୁଳି ହେଇଛି, ଯୋଉଥିରେ ବହୁ ସଂଖ୍ୟା ଲୋକ ମୃତ୍ୟୁବରଣ କରିଛନ୍ତି।
ଆପଣ ସାଇକ୍ଲୋନରେ ଯେତିକି ଲୋକ ବର୍ତ୍ତମାନ ମରୁନାହାନ୍ତି, ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକ ଓଡ଼ିଶାରେ ମରିଥିବେ ମତେ ଲାଗୁଛି ଲାଇଟନିଂରେ।
ତାର କାରଣ ହେଉଛି
ବିଜୁଳିଟା କାହିଁକି, କ'ଣ କାରଣ?
ତାର କାରଣ ହେଉଛି ଆପଣ ଯେମିତି ଦେଖିବେ ଯେ ଶୀତ ଦିନେ ବେଶୀ ଆମର ଘଡ଼ଘଡ଼ି ଚଡ଼ଚଡ଼ି ହୁଏ ନାହିଁ ବର୍ଷାରେ, ବା ଯେତେବେଳେ ଝଡ଼ି ବଢ଼ି ହୁଏ 3-4 ଦିନ ଝଡ଼ି ପରେ ଆଉ ଆମେ ଦେଖିବାନି, ଘଡ଼ଘଡ଼ି ଚଡ଼ଚଡ଼ି ଦେଖିବାନି। କିନ୍ତୁ ଖରାଦିନେ ଯେତେବେଳେ ଆମେ ଦେଖା ମେଘ ଆସେ, ଘଡ଼ଘଡ଼ି ଚଡ଼ଚଡ଼ି ବେଶୀ ହୁଏ। ତାର କାରଣ ହେଲା ଯେ ପୃଥିବୀରେ ଯେତେବେଳେ ତାପ ଭୂପୃଷ୍ଠ ତାତିଯାଏ, ବେଶୀ ଖରା ହେଲା ବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ଭୂପୃଷ୍ଠ ଅଧିକ ତାତିବ, ସେଠି କଲମ୍ସ ଅଫ୍ ହଟ୍ ଏୟାର ଗୋଟେ ସ୍ତମ୍ଭ ଆକାରରେ ଆମର ଉତ୍ତପ୍ତ ପବନ ଆକାଶକୁ ଉପରକୁ ଉଠିବ। ଉପରକୁ ଉଠିଲେ ଆମର ଯେଉଁ ଆକାଶ ଯେଉଁ ବାଦଲ ସୃଷ୍ଟି ହୁଏ, ବାଦଲର ତଳ ହେଉଛି ଇଲେକ୍ଟ୍ରିକାଲି ପଜିଟିଭଲି ଚାର୍ଜ, ଉପର ହେଉଛି ନେଗେଟିଭଲି ଚାର୍ଜ। ଇଏ ଯେଉଁ କଲମ୍ସ ଅଫ୍ ହଟ୍ ଏୟାର ଯେଉଁ ଗଲା, ସ୍ତମ୍ଭ ଗଲା, ସବୁ ଗରମ ପବନ ହାୱା, ସେ ଉପରକୁ ତଳ ସ୍ତରକୁ ଉପରକୁ ଉଠେଇ ନିଏ, ନେବା ଫଳରେ ପଜିଟିଭ ନେଗେଟିଭ ସେଠି ଏକାଠି ହୋଇଯାଏ। ସେଥିପାଇଁ ସେଇଠି ଘଡ଼ଘଡ଼ି ଚଡ଼ଚଡ଼ି ବେଶୀ ହୁଏ। ଆଉ ଯେତେବେଳେ ଜଳବାୟୁ ପରିବର୍ତ୍ତନ ଅଧିକ ହେବ ଏବଂ ଭୂପୃଷ୍ଠ ଅଧିକ ତାତିବ, ସେତେବେଳେ ସ୍ୱାଭାବିକ ଭାବେ ଏଇ ଆମର ଗରମ ପବନ ଉପରକୁ ଉଠିବ ଏବଂ ଗରମ
ଆଗକୁ ଆପଣ କହୁଛନ୍ତି ବେଶୀ ଘଡ଼ଘଡ଼ି, ବେଶୀ
ବେଶୀ ଘଡ଼ଘଡ଼ି, ବେଶୀ ଚଡ଼ଚଡ଼ି ହେବ। ତାର ଦୁର୍ଭାଗ୍ୟ କଥା ଯେ ଯେଉଁମାନେ ବିଲରେ କାମ କରୁଛନ୍ତି, ଯିଏ ଛେଳି ଚରାଉଛନ୍ତି, ଯିଏ ଗାଈ ଗୋରୁ ଚରାଉଛନ୍ତି, ସେମାନେ ହିଁ ବେଶୀ, ଗରିବ ଲୋକ ହିଁ ପ୍ରଭାବିତ ହେବେ।
ଗରିବ ଲୋକ ହିଁ ବେଶୀ
ଖୋଲା ଜାଗାରେ ଯେଉଁମାନେ ଥିବେ।
ଆଉ ଯେଉଁମାନେ ଦାୟୀ, ଆମେ ପାଞ୍ଚ ପାଞ୍ଚଟା ଏସି ଲଗେଇକିରି ବା ଗାଡ଼ି ମଟର ଚଢୁଛେ, ସେମାନେ ତ ରାସ୍ତାଘାଟରେ ଚଢୁନାହାନ୍ତି, ସେଥିରେ ବିଲବାଡ଼ିରେ କାମ କରୁନାହାନ୍ତି, ତେଣୁ ସେମାନେ ରକ୍ଷା ପାଇବେ। ଗରିବ ଲୋକମାନେ ୟାଙ୍କ ଯୋଗୁଁ ବେଶୀ ସେ ମରିବେ। ଏ ବର୍ଷ 1400ରୁ ଅଧିକ ଲୋକ ଘଡ଼ଘଡ଼ି ଚଡ଼ଚଡ଼ି ମରିଛନ୍ତି।
ମରିଛନ୍ତି, ନା, ଏଇଠି ପ୍ରଶ୍ନ ଉଠୁଛି ଡକ୍ଟର ପାଣିଗ୍ରାହୀ, ଆମର ନିଶ୍ଚିତ ଭାବରେ ଆମେ ଗୋଟେ ଦେଖୁଛେ ନକାରାତ୍ମକ ସାଇଡଟା ଆମେ ଦେଖିଲେ, ନକାରାତ୍ମକ ଦିଗଟାକୁ ଆମେ ଦେଖିଲେ। ଏଇ ଯେଉଁ ପ୍ୟାରିସ ସମ୍ମିଳନୀଟା ହେଉଛି, କିଛି ସକାରାତ୍ମକ ପଦକ୍ଷେପ ଦେଖୁଛନ୍ତି କି ଆପଣ, ଏବଂ କ'ଣ ସକାରାତ୍ମକ ପଦକ୍ଷେପ ହେବା ଉଚିତ ଆମ ବିଶ୍ୱକୁ ଯଦି ବଞ୍ଚେଇବା ତାପମାତ୍ରାରୁ?
ଶୁଣନ୍ତୁ, ବିଶ୍ୱ ସ୍ତରରେ ସମସ୍ତ ରାଷ୍ଟ୍ର ଭଲ ଭାବରେ ଜାଣିଲେଣି ଯେ ଜଳବାୟୁ ପରିବର୍ତ୍ତନକୁ ଆମେ କେବେ ହେଲେ ବି ନେଗ୍ଲେକ୍ଟ କରିପାରିବା ନାହିଁ, ଗ୍ରହଣ କରିବାକୁ ପଡ଼ିବ। ସେଇଟା ହିଁ ହେଉଛି ରିଏଲିଟି ବା ସତ୍ୟତା। ଉତ୍ତାପ ବୃଦ୍ଧି ହେଉଛି, ଫଳରେ ଜଳବାୟୁର ବିଭିନ୍ନ ପରିବର୍ତ୍ତନ ହେଉଛି, ସମୁଦ୍ରର ସ୍ତର ବୃଦ୍ଧି ଘଟୁଛି, ଆଗାମୀ
ଗ୍ଲାସିୟର ଗୁଡ଼ିକ ମଧ୍ୟ ଆପଣଙ୍କର ତରଳି ଯାଉଛି।
ତରଳି ଯାଉଛି, ତେଣୁ ନଦୀ ଗୁଡ଼ିକ ଆଗକୁ ଶୁଖିଲା ହେବ ଏବଂ ଉତ୍ତାପ ବୃଦ୍ଧି ପାଇବା ଯୋଗୁଁ ସମୁଦ୍ର ଜଳ ଆସ୍ତେ ଆସ୍ତେ ମାଡ଼ି ଆସିବ। ଏସବୁ ଘଟଣା ଆରମ୍ଭ ହେଲା।
ସମୁଦ୍ର କୂଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଇଁ ବିପଦ ବହୁତ ବର୍ତ୍ତମାନ
ପୃଥିବୀର ମ୍ୟାକ୍ସିମମ୍ ଲୋକ ସମୁଦ୍ର କୂଳ ସହରମାନଙ୍କରେ ରହୁଛନ୍ତି, ସେମାନେ ଆଗେ ବିପଦରେ ପଡ଼ିବେ। ବହୁତ ମାଛ ଧରୁଥିବା ଲୋକ ସମୁଦ୍ର କୂଳରେ ରହୁଛନ୍ତି, ସେମାନେ ଆଗେ ବିପଦରେ ପଡ଼ିବେ। ଏ ସମସ୍ତ କଥା ଆମେ ଜାଣିସାରିଲେଣି। କିନ୍ତୁ ଅସୁବିଧା ରହୁଛି ଯେ ପ୍ରତ୍ୟେକ ରାଷ୍ଟ୍ର ଭାବୁଛନ୍ତି ଯେ ମୁଁ ଯେଉଁ ପ୍ରଗତି କରିବା ପାଇଁ ଯାହା ଯାହା ପଦକ୍ଷେପ ଆମେ ନେଉଛେ, ହଠାତ୍ ଯଦି ଗୋଟେ ପରିବର୍ତ୍ତନ ହୁଏ, ଆମେ କୋଲ୍ ବର୍ଣ୍ଣିଂ ବା କୋଇଲା ଜାଳେଣୀକୁ ବନ୍ଦ କରିଦେବା, ବିଦ୍ୟୁତ ଶକ୍ତି ଉତ୍ପାଦନ କମେଇ ଦେବା, ତାହେଲେ ଆମର ବିକାଶର ପ୍ରକ୍ରିୟା ସ୍ଥିର ହେଇଯିବ। ଆମେରିକା, ୟୁରୋପ ଏମାନେ ବନ୍ଦ କରନ୍ତୁ, ଗରିବ ରାଷ୍ଟ୍ରମାନେ ଭାବୁଛନ୍ତି ଯେ ଆମେ ତ ବହୁତ ପଛରେ ଅଛେ, ଆମେ କମ୍ ପଲ୍ୟୁସନ୍ କରିଛେ, ଆମକୁ ସମୟ ଦିଆଯାଉ, ଆମେ
ଆଉ ଟିକେ ଆପଣଙ୍କ ଲେଭେଲରୁ ନ ଆସିଲେ ମଧ୍ୟ କିଛି ଅଧା ଅଧି ଆସୁ।
ଏବଂ ଆମେରିକା, ୟୁରୋପ, ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରମାନେ ସେମାନେ କହୁଛନ୍ତି ନାଇଁ ନାଇଁ, ସମସ୍ତେ ସମାନ ହେବା। ଏଇ ପ୍ରକାର ପରିସ୍ଥିତି ଉପୁଜୁଛି। ତେଣୁ ଗ୍ରୀନ୍ ଫଣ୍ଡ ଗୋଟେ ସୃଷ୍ଟି କରାଯାଉଛି, ଗ୍ରୀନ୍ ଟେକ୍ନୋଲୋଜି କଥା ଆଲୋଚନା କରାଯାଉଛି ଯେ ଗ୍ରୀନ୍ ଫଣ୍ଡ ହେଲେ ଯେଉଁ ଧନୀ ରାଷ୍ଟ୍ରମାନେ ସେଇ ଫଣ୍ଡକୁ ବହୁତ ପରିମାଣରେ ଟଙ୍କା ଦେବେ।
ଆମର ଯେଉଁ କ୍ଲାଇମେଟ୍ ଫଣ୍ଡକୁ 200 ବିଲିୟନ ଡଲାର ଯେଉଁଟା ଆମର ଥିଲା ଆଦାୟ କରିବା, ମାନେ ଗୋଟେ ଦେବା ପାଇଁକା, ସେମାନେ କହୁଛନ୍ତି ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଅଛି ତେଣୁ ଆମେ ପଇସା ଦେଇପାରିବୁନି। ସେ ଫଣ୍ଡଟା ଗତ ଥର ତିଆରି ହେବା ମାନେ ହେବା ଥିଲା, ହେଇପାରିଲା ନାହିଁ, ଏଥର ହବ ବୋଲି ଭାବୁଛନ୍ତି।
ସେ ଫଣ୍ଡଟାକୁ କେମିତି ଭାବରେ ବ୍ୟବହାର କରିବା ସେଇଟା ହେଉଛି ମୁଖ୍ୟ କଥା। ଯେଉଁ କଥା ସାର୍ କହୁଥିଲେ ଟିକେ ଆଗରୁ ଯେ ଗରିବ ରାଷ୍ଟ୍ରମାନଙ୍କ ପାଖରେ ଟେକ୍ନୋଲୋଜି ନାହିଁ, ଯେଉଁ ପ୍ରକାର ଗବେଷଣା ବା ଇନୋଭେସନ୍ ହେଉଛି ବର୍ତ୍ତମାନ ସାଧାରଣ ଗରିବ ରାଷ୍ଟ୍ର ସେସବୁ ସ୍ତରକୁ ଯାଇପାରୁନାହାନ୍ତି। ଧନୀ ରାଷ୍ଟ୍ରମାନେ ନୂଆ ନୂଆ କଥା ବାହାର କରୁଛନ୍ତି, ନବପ୍ରବର୍ତ୍ତନ ବା ଇନୋଭେସନ୍ ଯାହାକୁ କୁହାଯାଉଛି, କିଭଳି ଭାବରେ ଆମେ ସୋଲାର ଏନର୍ଜିକୁ ଅଧିକ ବ୍ୟବହାର କରିବା, ଏ ପ୍ରକାର ଯେଉଁ ପଲ୍ୟୁସନ୍ ହେଉଛି ତାକୁ ଧରନ୍ତୁ ଗୋଟେ ଗାଡ଼ିରୁ ଯେଉଁ ଗ୍ୟାସ୍ ବାହାରୁଛି ସେଇଠି ଗୋଟେ ଆମେ ମେସିନ୍ଟେ ଲଗେଇବା, ଯେଉଁଟାକି ସେ ଯାହା ସବୁ ଗ୍ୟାସ୍ ବାହାରୁଛି ସେ ତାକୁ ସବୁ ସେଇଠି ରଖିବ, ସେ ଆଉ ବାୟୁମଣ୍ଡଳକୁ ଯିବ ନାହିଁ, ସେ ଗୋଟେ ସଲିଡ୍ ବା ଫର୍ମରେ ରଖାହେବ। ଏ ପ୍ରକାର ବିଭିନ୍ନ ଚିନ୍ତାଧାରା ଯେଉଁ ଅଛି, ସେମିତି ଇଣ୍ଡଷ୍ଟ୍ରି ବି ହେବ,
ଏବଂ ବ୍ୟାଟେରୀରେ ପରିଚାଳିତ ହେଇପାରିବ, ବହୁତ କଥା ଏବେ ହେଉଛି।
ବ୍ୟାଟେରୀ ହେବ, ସବୁ ଜିନିଷ କୌଣସି ପଲ୍ୟୁସନ୍ ହେବ ନାହିଁ।
କିନ୍ତୁ ମାନସିକ ସ୍ତରରେ ପ୍ରଫେସର ରାଧାମୋହନ, ଏଇଠି ପ୍ରଶ୍ନ ଉଠୁଛି ଯେଉଁ ସରଳ ଜୀବନଯାପନ ଏବଂ ଉଚ୍ଚ ବିଚାର, ଯେଉଁ ସିମ୍ପଲ ଲିଭିଂ ହାଇ ଥିଙ୍କିଂ କଥା କହୁଥିଲେ ଏବଂ ଗାନ୍ଧିଜୀଙ୍କ କଥା ଯେଉଁ ଆପଣ କହିଲେ ଯେ ସମସ୍ତଙ୍କ ପାଇଁ ପୃଥିବୀରେ ଅଛି ମୌଳିକ ସୁବିଧା ଅଛି, କିନ୍ତୁ ଲୋଭୀଙ୍କ ପାଇଁକା ଏଇଟା ନାହିଁ। ଲୋଭୀ ଯଦି ଲୋଭ କରିବ ପ୍ରକୃତି ନିଶ୍ଚିତ ଭାବରେ ତାକୁ ଛାଡ଼ିବନି। ତ ଏଇ ପରିସ୍ଥିତିରେ ବର୍ତ୍ତମାନ ପ୍ୟାରିସ ସମ୍ମିଳନୀରେ କ'ଣ ଉତ୍କର୍ଷତା ବାହାରିବ ଏବଂ କ'ଣଟା ଗୋଟେ ସକାରାତ୍ମକ ପଦକ୍ଷେପ ହେଇପାରିବ ବୋଲି ଭାବୁଛନ୍ତି?
ଆମେ ତ ଆଶା କରିବା କଥା ଯେ ବିଭିନ୍ନ ଦେଶମାନେ ରାଜି ହେବେ ଯେ ତାଙ୍କର ଯେତିକି ପ୍ରଦୂଷଣ କରୁଛନ୍ତି ପ୍ରଦୂଷଣ ପରିମାଣ କମେଇବେ, ବା ଆମର ଯେତିକି ଗଛ ଲାଗିଛି ଅଧିକ ଗଛ ସଂଖ୍ୟା ବଢ଼େଇବ, ଅଧିକ ଜଙ୍ଗଲ ସୃଷ୍ଟି କରିବା ପାଇଁ। ଏସବୁ କଥା ଠିକ୍ ଅଛି। ଆଉ ଗୋଟେ ଯେଉଁ ଟେକ୍ନୋଲୋଜି ବି ଲବି ଗୋଟେ କାମ କରୁଛି, ସେମାନେ କହୁଛନ୍ତି ଯେ ଆମେ ଯେମିତି ଚାଲୁଛି ସେମିତି ଚାଲୁ, ଏଥିରେ ଆମେ କିଛି କମେଇବାନି ଏଥିରେ କମିଗଲେ ବହୁତ ବିପଦ ଅଛି। ଯେତେ ପ୍ରଦୂଷଣ ହେବ, ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଯିବ, ତ carbon capture technology, geo engineering କୁହାହେଉଛି, କାର୍ବନ କ୍ୟାପଚର ଯନ୍ତ୍ରପାତି ଲଗେଇବୁ, ସେ କାର୍ବନକୁ ଆମେ ସବୁ ଗ୍ରହଣ କରିନେବୁ ଆକାଶରୁ, ତାକୁ ନେଇକି ସବୁ ସମୁଦ୍ର ଭିତରେ ବଡ଼ ବଡ଼ କଣ୍ଟେନର ମାନଙ୍କରେ ତାକୁ ପୋତିବୁ।
ସଲଫର
ଏସବୁ ଅବାସ୍ତବ କଥା।
ଏସବୁ କଥା ବିଚାର କରାଯାଉଛି ଏବଂ ସେଇ ଟେକ୍ନୋଲୋଜି ଡେଭଲପ୍ କରି ତାକୁ ବିକ୍ରି କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା
ତାକୁ ବି ବିରୋଧ କରାଯାଉଛି।
ସେଇଟା ଲାବୋରେଟୋରୀରେ ସମ୍ଭବ, କିନ୍ତୁ ପୃଥିବୀ ସାରା ସେ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ଆପଣ ଏ ପଲ୍ୟୁଟାଣ୍ଟ ଯେତେ ସବୁ ବାହାରୁଛି ପଦାର୍ଥ,
ଏଇଠି ଗୋଟେ ଇଣ୍ଡଷ୍ଟ୍ରି ଲବି କାମ କରୁଛି ଆପଣ ଭାବୁଛନ୍ତି?
ସେଟା ସକ୍ସେସଫୁଲ ହେବ ନାହିଁ।
ଆପଣଙ୍କର ଆମେରିକାରେ ବର୍ତ୍ତମାନ ସୁଦ୍ଧା ଖୁବ୍ ଶକ୍ତିଶାଳୀ ଲବି କାମ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜ କଥା ଏଇଟା ଗୋଟେ ସ୍ୟୁଡୋ ସାଇନ୍ସ, ଗୋଟେ ଅନସର୍ଟେନ୍ ସାଇନ୍ସ, ଇଏ ବୁଦ୍ଧୁ ସାଇନ୍ସ, ଏଭଳି ଭାବେ ନାନା ଭାବରେ ତାକୁ ଚିତ୍ରଣ କରାଯାଉଛି। ଏବଂ ଯଦି ସେ କୌଣସି କାରଣ ରିପବ୍ଲିକାନ ମାନେ ଆସନ୍ତି, ତାହେଲେ ତ ପୁଣି ଯାହା କିଛି ପ୍ରୋଗ୍ରେସ୍ ହେଇଥିବ ତା ବି ବନ୍ଦ।
ତାହା ବି ବନ୍ଦ ହେଇଯିବ। ସମୟ ତ ହେଇଯାଇଛି। ଡକ୍ଟର ରାଉତ, ଗୋଟେ କଥା କୁହନ୍ତୁ, ପ୍ୟାରିସର ଯେଉଁ ଆପଣ କହୁଛନ୍ତି ସକାରାତ୍ମକ ବାହାରିବ ବୋଲି, କ'ଣ ଭାବିବ ଯେଉଁ ଆମର ଯେଉଁ ଫଣ୍ଡ, କ୍ଲାଇମେଟ୍ ଫଣ୍ଡଟା ହେବ କି?
କ୍ଲାଇମେଟ୍ ଫଣ୍ଡ ଡିକ୍ଲେୟାର ହେବ, ବଟ୍ କ୍ଲାଇମେଟ୍ ଫଣ୍ଡ ସେତେ ଆକ୍ଟିଭେଟ୍ ହେବନି, କାରଣ ସବୁଠି ସେଥିରେ ଇସ୍ୟୁ ହେଉଛି ସବୁ ଦେଶ ନିଜର ତାର କ୍ରେଡ଼ିଟ୍ ନେବାକୁ ଚାହୁଁଛି। ଭାରତ ବି ଛୋଟ ଦେଶ ହେଲେ ବି ଭାରତ ବି କ୍ରେଡ଼ିଟ୍ ନେବାକୁ ଚାହୁଁଛି, ଆମେରିକା ବଡ଼ ଦେଶ ହେଲେ ବି ସିଏ ବି କହୁଛି କ୍ରେଡ଼ିଟ୍ ନେବି। ସୋ ତେଣୁକରି ସବୁ ଦେଶ ତାଙ୍କର ଫଣ୍ଡ, ନିଜ ଫଣ୍ଡ ରନ୍ କରିବେ। ଆଉ ଡେଫିନେଟଲି ତାର କିଛିଟା କମନ୍ ପ୍ରୋଗ୍ରାମ୍ ବାହାରିବ, ଯେଉଁ ପ୍ରୋଗ୍ରାମରେ ସେମାନେ କାର୍ଯ୍ୟକାରୀ କରିବା କିଛି ସୃଷ୍ଟି ହେବ ଆଉ ସେଥିରେ
ତାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ଫଣ୍ଡ ସୃଷ୍ଟି ହେବ ବୋଲି ଭାବୁଛନ୍ତି?
ଲିଗାଲ ବାଇଣ୍ଡିଂ ରହିବ।
ବିଶ୍ୱ Definitely benefit, Paris Declaration definitely ଗୋଟେ ପଜିଟିଭ ଆଉ ଭଲ ଆଉଟକମ୍ ରୋଡ ମ୍ୟାପ୍ ବାହାରିବ।
ବହୁତ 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 ଧନ୍ୟବାଦ।
ନିଶ୍ଚୟ।
ଆଜି ଚର୍ଚ୍ଚାରେ ଆପଣ ଦେଖୁଥିଲେ ଆମର ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ସେଠୁ ନିସ୍ତାର ପାଇବା କି? ନିସ୍ତାର ପାଇବା ତ ନିଶ୍ଚିତ ଭାବରେ କଷ୍ଟ। ଏହା ନିର୍ଭର କରେ ପ୍ୟାରିସ ସମ୍ମିଳନୀର କ'ଣ ତାର ଆଉଟକମ୍ ହେବ। ଏବଂ ସବୁଠୁ ବଡ଼ ମୁଖ୍ୟ ବିଷୟ ହେଲା ଆମେ ନିଜକୁ କେମିତି ଜୀବିକା ନିର୍ବାହ କରିବା ଏବଂ ଆମର ଯେଉଁ ଜୀବନଶୈଳୀରେ କିଭଳି ଭାବେ ପରିବର୍ତ୍ତନ କରିବା, ତାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି କେମିତି କମିବ ଏବଂ ଗୋଟିଏ ସୁସ୍ଥ ପୃଥିବୀରେ ଆମେ ରହିବାର ଅନ୍ତତଃ ସ୍ୱପ୍ନ ଦେଖିପାରିବା, ସାକାର ବି ହେଇପାରିବ ଯଦି ଆମ ଭିତରେ ପରିବର୍ତ୍ତନ ଆସେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ପ୍ରଫେସର ରାଧାମୋହନ, ଡକ୍ଟର ରାଉତ।
ନମସ୍କାର।
ପୁଣି ଥରେ କାଲି ଏ ସମୟ ଦେଖା ହେବ। ଆଜି ଚର୍ଚ୍ଚା ଏତିକି।